କହିଥାନ୍ତୁ, ଆହୁରି ଆସ୍ତେ କୁହ, ହାଲେଲୁୟା। ଯାହା ହଉ। Glory to Jesus. Hallelujah. Thank you, Lord Jesus. ସମସ୍ତେ ଖୋଲିବ ମାର୍କ ଅଧ୍ୟାୟ 11 ଅଧ୍ୟାୟ ତାର 22 ପଦ। ମାର୍କ 11 ଅଧ୍ୟାୟ 22 ପଦ।
ମାର୍କ 11 ପର୍ବ ତାର 22 ପଦ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ।
ପ୍ରଭୁ ଆଶୀର୍ବାଦ କରନ୍ତୁ। Hallelujah. Glory to God. ସକାଳ ହେଇଛି, ସେ ବାଟ ଦେଇ ଯିବା ସମୟରେ ଗୋଟେ ଡିମ୍ବିରି ଗଛ ପୁରା ଶୁଖି ଯାଇଛି, ଏକଦମ ଶୁଖି ଯାଇଛି। ଆଉ ପିତର ପୂର୍ବ କଥା ସ୍ମରଣ କରୁଛନ୍ତି, ଅର୍ଥାତ୍ ତା ପୂର୍ବ ଦିନର କଥା ସ୍ମରଣ କରୁଛନ୍ତି। ଆଉ ଯାଇକି ପ୍ରଭୁ ଯୀଶୁଙ୍କୁ କହୁଛନ୍ତି, ହେ ଗୁରୁ, ଦେଖନ୍ତୁ, ଆପଣ ଯେଉଁ ଡିମ୍ବିରି ଗଛକୁ ଶାପ ଦେଇଥିଲେ ତା ଶୁଖି ଗଲାଣି। ପ୍ରଭୁଙ୍କର ପଦେ କଥା ସାଙ୍ଗେ ସାଙ୍ଗେ କାମ କଲା। ବିଶ୍ୱାସୀ ବେଶୀ କଥା କହିବନି। ତରକାରୀ କଲେ ଆପଣ କିଲେ ଲୁଣ ପକାଉନାହାନ୍ତି, ଆପଣଙ୍କୁ ଟିକେ ଲୁଣ ଦରକାର, ତରକାରୀ ହେଇଯିବ। ବର୍ତ୍ତମାନ ସମୟ ପ୍ରଭୁଙ୍କ ଲୋକମାନଙ୍କର ଗପସପ କରିବା ସମୟ ନୁହେଁ, ରାସ୍ତାରେ ବୁଲିବା ସମୟ ନୁହେଁ, ହାଟରେ ଛିଡ଼ା ହେବା ସମୟ ନୁହେଁ। ବର୍ତ୍ତମାନ ପ୍ରଭୁଙ୍କ ଲୋକମାନଙ୍କର କଥା କହିବା ସମୟ। ହାଲେଲୁୟା। ଆଉ ସେମାନେ ପଦେ କଥା କହିବେ, ଏଥିରେ କାମ ହେଇଯିବ। ଯୀଶୁଙ୍କର ପରି ହବା ପାଇଁ ଆମେ ମଣ୍ଡଳୀକୁ ଆସିଛୁ। ବାହାଘର ହେଲା ପରେ ଗୋଟେ ସ୍ତ୍ରୀ ତାର ସ୍ୱାମୀ ଭଳିଆ ଦେଖାଯାଏ। ଯେଉଁ ମଣ୍ଡଳୀ ଯୀଶୁଙ୍କ ପରି ଦେଖାଯାଉଛି, ଯଥେଷ୍ଟ। ଯୀଶୁ ଗୋଟେ ପଦ କଥା କହିଲେ ସେ ଗଛକୁ, ତୋ ଆଉ ଫଳ ଧରିବୁ ନାହିଁ। କେତେ ଜଣ ଶୁଣିଲେ? ଖାଲି ପିତର ଶୁଣିଲେନି, ପିତର ଦେଖିଲେ। ହାଲେଲୁୟା। ବର୍ତ୍ତମାନ ସମୟ ଏ ଜଗତ ଦେଖିବ ଆମେ କଥା କହୁନୁ, ଆମେ କାମ ଯାହା କରୁଛୁ ତା ଫଳୁଛି। ହାଲେଲୁୟା। ପ୍ରଭୁଙ୍କ ସୁସମାଚାର ପ୍ରଚାର ଖାଲି ପ୍ରଚାର ନୁହେଁ ବା ପ୍ରବଚନ ନୁହେଁ, କାର୍ଯ୍ୟ ସାଧକ। ପ୍ରାର୍ଥନା ଗୋଟେ ରୀତିନୀତି କାମ ନୁହେଁ, ଫଳ ଉତ୍ପନ୍ନ କରିବା କାର୍ଯ୍ୟ। ଆଉ ପିତର ମାର୍କ କଲେ, ଯୀଶୁ ଥରେ କହିଲେ ତୋ ଦେହର ଗଛରେ ଫଳ ହବନି। ଆଉ ସେ ସକାଳେ ଦେଖୁଛନ୍ତି ମୂଳରୁ ଅଗ ପର୍ଯ୍ୟନ୍ତ ସେଟା ଶୁଖି ଯାଇଛି। ସେମିତି ଆଜି ପ୍ରଭୁ କହୁଛନ୍ତି ତୋ ରୋଗ ମୂଳରୁ ଅଗ ପର୍ଯ୍ୟନ୍ତ ଶୁଖିଯିବ। Praise the Lord. ତୋ ସମସ୍ୟା ମୂଳରୁ ଅଗ ପର୍ଯ୍ୟନ୍ତ ଶୁଖିଯିବ, ତୋ କୋର୍ଟ କେସ୍ ମୂଳରୁ ଅଗ ପର୍ଯ୍ୟନ୍ତ ଶୁଖିଯିବ। ସବୁ ଯାହା କିଛି ଅଯଥା ଛିଡ଼ା ହେଇଛି ସେଗୁଡ଼ା ପ୍ରଭୁ ଆଜି ଶୁଖେଇ ଦେବେ। ହାଲେଲୁୟା। ଯାହା ତୁମର ଆତ୍ମିକ ଜୀବନକୁ ଶୁଖେଇ ଦଉଛି, ପ୍ରଭୁ ତାକୁ ଶୁଖେଇ ଦେବେ। ହାଲେଲୁୟା। ଆଉ ଯୀଶୁ କହିଲେ ବର୍ତ୍ତମାନ ମଣ୍ଡଳୀର କହିବା ସମୟ, ଏ ଦେଶର ପାଇଁ, ଏ ପୃଥିବୀ ପାଇଁ ମଣ୍ଡଳୀ ଯେତେବେଳେ କଥା କହିବ ସେଗୁଡ଼ାକ ଫଳିବ। ଆମେ ଏମିତି ବେକାରରେ ଭଲ ପ୍ରାର୍ଥନା, ସୁନ୍ଦର ପ୍ରାର୍ଥନା ଏଗୁଡ଼ାକ ପାଇଁ ଆଉ ସମୟ ନାହିଁ। ପ୍ରଭୁଙ୍କର ଫଳ ଉତ୍ପନ୍ନ ପ୍ରାର୍ଥନା, ଗୀତ ଯୋଉ ଗୀତରେ କି ଭୂତମାନେ ବାହାରିଯିବେ, ପ୍ରଚାର ଯୋଉ ପ୍ରଚାରରେ ଲେଙ୍ଗଡ଼ା କୁଦା ମାରିବ ଏବଂ ପବିତ୍ର ଆତ୍ମାଙ୍କର ଅଗ୍ନି ବୃଷ୍ଟି ହେବ। ହାଲେଲୁୟା। ଆମେ ପରମ୍ପରାରେ ବହୁତ ରହିଲୁଣି, ଷ୍ଟେଜ ଶୋ ବହୁତ କଲୁଣି, ଏଗୁଡ଼ାକ ପାଇଁ ଆମେ ନିଜେ ବି ଥକି ଯାଇଛୁ, ମଣ୍ଡଳୀ ବି ଶୋଇ ପଡୁଛି। କିନ୍ତୁ ଯୀଶୁ ଆମମାନଙ୍କୁ ଦେଖାଉଛନ୍ତି, ଯୋଉ ଆତ୍ମା ମୋ ଭିତରେ ଅଛନ୍ତି, ସେ ଆତ୍ମା ଯେ ତୁମ ଭିତରେ ଅଛନ୍ତି, ତୁମେ ଯାହା କହିବ ତାହା ହବ। Hallelujah, hallelujah. ଏ ପୃଥିବୀ ପ୍ରଭୁଙ୍କ ପିଲାମାନଙ୍କୁ ଖୋଜିବା ପାଇଁ ଦୌଡ଼ି ଦୌଡ଼ିକି ଆସିବ। ହାଲେଲୁୟା। ସେ ମାକୁ ଖୋଜିବ ଯୋଉ ମାର ପ୍ରାର୍ଥନାରେ ଫଳ ଉତ୍ପନ୍ନ ହଉଛି। ସେ ପୁଅକୁ ଖୋଜିବ ଯୋଉ ପୁଅର ଆରାଧନାରେ ପରମେଶ୍ୱର ଲଉଛନ୍ତି। ସେ ବ୍ୟକ୍ତିକୁ ଖୋଜିବ ଯୋଉ ବ୍ୟକ୍ତିର ବିଳାପରେ ପରମେଶ୍ୱର କାର୍ଯ୍ୟ କରୁଛନ୍ତି। ହାଲେଲୁୟା। ସେ କେତେ ଇଂଲିଶ ଜାଣିଛି, ସେ କେତେ ଜ୍ଞାନ ପଢିଛି, ସେ କେତେ ଅନ୍ୟ ବିଷୟ ପୃଥିବୀରେ ଜାଣିଛି, କିଛି ନୁହଁ। ସେ ପ୍ରାର୍ଥନା କରୁଛି ଆଉ ପରମେଶ୍ୱର ଉତ୍ତର ପଠାଉଛନ୍ତି। ହାଲେଲୁୟା।
ନିର୍ଗତ ହେବ। ଗୀତ ସେଟା 8:2ରେ ଲେଖା ହେଇଛି। ସେମାନେ ପିଲାମାନେ, ସେମାନେ ଖାଦ୍ୟ ଇଆଡ଼େ ସିଆଡ଼େ ଖାଆନ୍ତି, ଖାଲି କ୍ଷୀର ପିଅନ୍ତି। ବଡ଼ ହେଲେ ମାଂସ ଖାଆନ୍ତି। ପ୍ରଥମେ ଆମେ ଭଲ କି କ୍ଷୀର ପିଇବା, ଅମିଶ୍ରିତ ଦୁଗ୍ଧ ବାକ୍ୟକୁ, ତାପରେ ପ୍ରଭୁରେ ଚାଲିଲା ପରେ ପ୍ରଭୁ ରେଭେଲେସନ ବା ମାଂସ ଗୁଡ଼ାକ ଖାଇବାକୁ ଦେବେ। ଆଉ ତାପରେ ପ୍ରଭୁ କହିବେ, ପାଟିଟାକୁ ବଡ଼ କର, ମୁଁ ପୂର୍ଣ୍ଣ କରିବି। ମୋତେ ପ୍ରଭୁ ଏ ଦେଶର ନେତାମାନେ ଦରକାର, ପ୍ରଭୁ ଦେବି। ମୋତେ ସ୍ପୋର୍ଟସମ୍ୟାନ ଦରକାର, ମୁଁ ଦେବି। ଏମାନେ ଜୀବନ ପାଇବେ। ମୋତେ ସାଇଣ୍ଟିଷ୍ଟ ଦରକାର, ଏମାନଙ୍କୁ ଦେବି। ହାଲେଲୁୟା। ତୁ ଯାହା ଯାହା ମାଗିବୁ, ହାଲେଲୁୟା, ସେମାନଙ୍କୁ ସମସ୍ତଙ୍କୁ ମୁଁ ଜୀବନ ଦେବି। ତ ପାଟି ମିଲେଇବା ସମୟ ବର୍ତ୍ତମାନ, କିନ୍ତୁ କଥା କହିବା ଶିଖିବାକୁ ପଡ଼ିବ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମିରାକେଲ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉନି, କିନ୍ତୁ ମିରାକେଲ କରିବା ପାଇଁ ଛିଡ଼ା ହେଇଯାଅ। Hallelujah, hallelujah. ଆମେ ସର୍କସ ଦେଖିବାକୁ ଆସିନୁ କି ମ୍ୟାଜିକ ଦେଖିବାକୁ ଆସିନୁ ଯେ ଏମିତି ଏମିତି ମ୍ୟାଜିକ ଦେଖିକି ତାଳି ମାରି ପଳେଇବୁ। ଆମେ ମିରାକେଲ ଦେଖିବାକୁ ଆସିଛୁ, ମିରାକେଲ କରିବାକୁ ଆସିଛୁ। Hallelujah, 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 hallelujah. ଯୀଶୁ କଲେ ତା ନୁହେଁ, ଯୀଶୁଙ୍କ ଶିଷ୍ୟମାନେ ମଧ୍ୟ ଯୀଶୁଙ୍କ ପରି କାମ କଲେ। ହାଲେଲୁୟା। ବାପା ଯେମିତି ପୁଅ ସେମିତି ହେବେ, ପିଲା ସେମିତି ହବ। ଶିଷ୍ୟ ଯଦି ଗୁରୁ ପରି ହେଇଗଲା, ଆଉ କଣ ଦରକାର? ଯଥେଷ୍ଟ। ଆଉ ଆମର ଗୁରୁ ହେଉଛନ୍ତି ପ୍ରଭୁ ଯୀଶୁ। ତାଙ୍କର ଚରିତ୍ର, ତାଙ୍କର ଗୁଣ, ତାଙ୍କର ସବୁ ଉତ୍ତମତା ମଣ୍ଡଳୀର ଶୋଭା ଅଟେ। ଆଜି ମୁଁ ଦେଖୁଛି ସବୁ ବହୁତ ଗହଣା ପିନ୍ଧୁଛନ୍ତି ସମସ୍ତେ, କାହିଁକି ଆଖିକି ଦିଶୁନି ନାଇଁ କି? ସମସ୍ତଙ୍କର ବେକରେ, ହାତରେ, କାନରେ ସବୁ ଗହଣା ସବୁ ଲାଗିଛି। ହାଲେଲୁୟା। ପଇସା ଥିଲେ ଭଲ ଖର୍ଚ୍ଚ କରିପାରିବ। ଯଦି ପଇସା କମ୍ ଅଛି, ଲୁଗା କିଣିଲା ବେଳକୁ କମ୍ ପଇସା, ପରିବା କିଣିଲା ବେଳକୁ ଗୋଟେ ଦିଟା, ସଉଦା କିଣିଲା ବେଳକୁ ଗୋଟେ ଦିଟା। କିନ୍ତୁ ପଇସା ବେଶୀ ଥିଲେ ବେଶୀ କିଣିବ। କିନ୍ତୁ ବର୍ତ୍ତମାନ ସମୟ ଧନ ଗୋଟେଇବାର ସମୟ। କୁହନ୍ତୁ, ଧନ ଗୋଟେଇବାର ସମୟ। ଯାକୁବ ପୁସ୍ତକ 5 ଅଧ୍ୟାୟର 3 ପଦ ଶୁଣି ପଢ଼ିବା।
ପୁଣି ତୁମମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଗଲାଣି, ସେଥିର କଳଙ୍କ ତୁମମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ ଓ ଅଗ୍ନି ପରି ତୁମମାନଙ୍କ ମାଂସ ଗ୍ରାସ କରିବ। ଏହି ଶେଷ କାଳରେ ତୁମେମାନେ ଧନ ସଞ୍ଚୟ କରିଅଛ।
ଇଆଡ଼େ କହୁଛନ୍ତି ସବୁ ନିଆଁ ଲାଗିଲାଣି, ସିଆଡ଼େ କହୁଛନ୍ତି ଧନ ସଞ୍ଚୟ କର। ଆତ୍ମା ଯାହା କହୁଛନ୍ତି ଆମେ ଶୁଣିବା। ଲୋକ ପୃଥିବୀର ଧନ ଗୋଟେଇବା ପାଇଁ ଦୌଡ଼ୁଛନ୍ତି ସକାଳୁ ସକାଳୁ, କିନ୍ତୁ ମଣ୍ଡଳୀ ଦୌଡ଼ୁଛି ସ୍ୱର୍ଗର ଧନ ସଂଗ୍ରହ କରିବା ପାଇଁ। ହାଲେଲୁୟା। ଶେଷ କାଳରେ ଧନ ସଂଗ୍ରହ କରୁଅଛ। କୋଉଟା ଗୋଟଉଛ, କୋଉଟାକୁ ଧରୁଛ, ସେଟା ଜାଣିକି ଧର, ନହେଲେ କରେଣ୍ଟ ମାରିବ। ତମେ କୋଉଟାକୁ ଗୋଟଉଛ ପ୍ରିୟ ମଣ୍ଡଳୀ? ଆଶ୍ଚର୍ଯ୍ୟ ଜୀବନ, ଖ୍ରୀଷ୍ଟୀୟ ଜୀବନ ହେଉଛି ଆଶ୍ଚର୍ଯ୍ୟ ଜୀବନ। Christian life is wonderful life, miracle life. Christian ଆସିନି ଗୋଟେ ଧର୍ମ ଦେବାକୁ, ସେ ଆସିଛି ଈଶ୍ୱରଙ୍କୁ ଦେବାକୁ, ଈଶ୍ୱରତ୍ୱକୁ ପ୍ରକାଶ କରିବା ପାଇଁ। ଯାହାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କର ପିଲାମାନେ ମଧ୍ୟ ଆଶ୍ଚର୍ଯ୍ୟ। ଯିଶାଇୟ ପୁସ୍ତକ 8 ତାର 16-17 ଲେଖାଯାଏ, ଯିଶାଇୟ କହୁଛନ୍ତି, ମୁଁ ଏବଂ ମୋତେ ଦେଇଥିବା ପରମେଶ୍ୱରଙ୍କ ସନ୍ତାନ ଆଶ୍ଚର୍ଯ୍ୟ ଚିହ୍ନ। ପ୍ରଭୁ ଆଦି ପୁସ୍ତକ 1ରେ କହିଲେ, 12-14ରେ ସେ କହିଲେ, ଆକାଶରେ ଦୁଇଟି ମହାଶ୍ଚର୍ଯ୍ୟ ଚିହ୍ନ ଦିଆଗଲା ତୁମକୁ। ଦିନରେ ଆଶ୍ଚର୍ଯ୍ୟ ଚିହ୍ନ, ରାତିରେ ଆଶ୍ଚର୍ଯ୍ୟ ଚିହ୍ନ। ସେମାନେ ମହାଜ୍ୟୋତି। ଆମର ପୃଥିବୀର ପାର୍ଥିବ ଚିହ୍ନ ନୁହଁ, ଆମେ ସ୍ୱର୍ଗର ଚିହ୍ନ।
ଆମର ସ୍ୱର୍ଗର ସାମ୍ପଲ। ଆମକୁ ଦେଖିଲେ ଜଣେ ବ୍ୟକ୍ତି କହିବ, ଓ ସ୍ୱର୍ଗ ଏମିତି, ସ୍ୱର୍ଗରେ ଏମିତି କଥାବାର୍ତ୍ତା କରନ୍ତି। ଯୀଶୁ ପଦେ କଥା କହିଲେ ଏବଂ କାର୍ଯ୍ୟ ହେଇଗଲା। ଯେମିତି ଡାଲି ଚାଉଳ କିଣିବା ପାଇଁ ଆମକୁ ପଇସା ଦରକାର, ସେମିତି ସ୍ୱର୍ଗର ପରମେଶ୍ୱରଙ୍କ ସବୁ ଉତ୍ତମତା ପାଇବା ପାଇଁ ବିଶ୍ୱାସ ଦରକାର। ହାଲେଲୁୟା। କନ୍ୟାକୁ ସଜେଇବା ପାଇଁ ଯେମିତି ସୁନା ଦରକାର, ମଣ୍ଡଳୀକୁ ସଜେଇବା ପାଇଁ ସେମିତି ବିଶ୍ୱାସ ଦରକାର। Hallelujah, hallelujah. ପ୍ରଥମ ପିତର 1:7 ଲେଖାଯାଏ, ସେ ବିଶ୍ୱାସ ଦୁଃଖର ଅଗ୍ନି ଭିତରେ ପରକ୍ଷିତ ହବା ଦରକାର। ଶିଷ୍ୟମାନେ ବିଶ୍ୱାସ ବଢେଇବା ବିଷୟରେ କହୁଥିଲେ, କିନ୍ତୁ ଯୀଶୁ କେବେ ବିଶ୍ୱାସ ବଢେଇବା ବିଷୟରେ କହିନାହାନ୍ତି। ଯୀଶୁ ବିଶ୍ୱାସ କାର୍ଯ୍ୟ କରିବା ବିଷୟରେ କହିଛନ୍ତି। ବଡ଼ ବିଶ୍ୱାସ ନେଇ କଣ କରିବା, ଯୋଉ ବିଶ୍ୱାସରେ ଫଳ ପଡୁନି? କିନ୍ତୁ ଛୋଟିଆ ବିଶ୍ୱାସ ବୋଲି ସୋରିଷ ପରି ଦିଶୁଛି, କିନ୍ତୁ ସେଥିରେ ଗଛ ବାହାରି ଯାଉଛି, ଚଢ଼େଇ ବସୁଛନ୍ତି, ମତେ ସେଇ ବିଶ୍ୱାସ ଦରକାର। ଯୋଉ ବିଶ୍ୱାସୀ ଜୀବନରେ ଆତ୍ମା ଲାଭ ହେଇପାରୁନି, ଯୋଉ ବିଶ୍ୱାସୀ ଆଉ ଜଣକୁ ପ୍ରଭୁ ପାଖକୁ ଆଣିପାରୁନି, ସେ କି ବିଶ୍ୱାସୀ? ତା ଲୁଣ ଚ୍ୟାଲେଞ୍ଜ ହେଉଛି, ସେ ଲବଣତ୍ୱ ହେଇପାରୁନି। ଲୁଣ ପରି ଦେଖାଯାଉଛି, ପ୍ୟାକେଟରେ ଭଲ ଅଛି, କିନ୍ତୁ ପ୍ରଭାବ ପକେଇ ପାରୁନି। ନା ତା ସ୍ୱାମୀକୁ ଆଣିପାରୁଛି, ନା ତା ପରିବାରକୁ ଆଣିପାରୁଛି। ପ୍ରଭୁ କହିଲେ ବିଶ୍ୱାସ ରଖ। ଯେମିତି ଆମେ ପଇସା ରଖୁଛୁ ଏ ଜଗତରେ ବଞ୍ଚିବା ପାଇଁ, ସ୍ୱର୍ଗରେ ରହିବା ପାଇଁ, ହାଲେଲୁୟା, ବିଶ୍ୱାସ ରଖିବା। Praise the Lord. Hallelujah, hallelujah. ବହୁତ ଚିନ୍ତା କରୁଛନ୍ତି, ବ୍ୟାଙ୍କ ବାଲାନ୍ସ ଖାଲି ହେଇଯାଉଛି, ପକେଟରୁ ପଇସା ଖାଲି ହେଇଯାଉଛି, ବହୁତ ଟେନସନ ହଉଛି। କିନ୍ତୁ କାହାର ଟେନସନ ହଉନି ଯେ ବିଶ୍ୱାସ ମଧ୍ୟ ଚାଲିଗଲାଣି। ମନେ ରଖନ୍ତୁ, ବିଶ୍ୱାସ ଆସେ, ଆଉ ବେଳେବେଳେ ବିଶ୍ୱାସ ମଧ୍ୟ ଚାଲିଯାଏ। ପାଖରେ ପଇସା ଥିଲେ ବିଶ୍ୱାସ ଦରକାର ନାହିଁ, ଦେହରେ ସୁସ୍ଥତା ଥିଲେ ବିଶ୍ୱାସ ଦରକାର ନାହିଁ, ମନରେ ଶାନ୍ତି ଥିଲେ ବିଶ୍ୱାସ ଦରକାର ନାହିଁ। ବିଶ୍ୱାସ ସେତେବେଳେ ଦରକାର ଯେତେବେଳେ ଆମ ପାଖରେ କିଛି ନାହିଁ। ଆଉ ପ୍ରଭୁ କହିଛନ୍ତି, ଗୋଟେ ସମୟ ଆସିବ ପୃଥିବୀରେ ସୁନା କାମ କରିବନି, ରୂପା କାମ କରିବନି, ଭଲ ହେଲ୍ଥ କାମ କରିବନି, କ୍ୟାରିୟର ଭଲ କାମ କରିବନି, ସବୁ ଜିନିଷ କାମ କରିବନି, ଫିକା ପଡ଼ିଯିବ, କେବଳ ବିଶ୍ୱାସ କାମ କରିବ। Hallelujah, hallelujah, hallelujah. ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ସବୁ ପଳଉ, କିଛି ଚିନ୍ତା ନାହିଁ, କିନ୍ତୁ ପ୍ରଭୁ ମୋ ଠାରେ ବିଶ୍ୱାସ ଥାଉ। ମୋର ବଞ୍ଚିବା ପାଇଁ ବିଶ୍ୱାସ ଦରକାର। ହିବ୍ରି ପୁସ୍ତକ 11:6 ଲେଖାଯାଏ, ଈଶ୍ୱର କେବଳ ବିଶ୍ୱାସ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ଆଉ ବିଶ୍ୱାସ କଣ କହେ? ବିଶ୍ୱାସ କୁହନ୍ତୁ, ବିଶ୍ୱାସ କଥା କହେ।
କଥା କହେ।
ସମସ୍ୟା ଛିଡ଼ା ହେଇଛି, ଦୁଃଖ ଛିଡ଼ା ହେଇଛି, ମୃତ୍ୟୁ ଆସିକି ଠିଆ ହେଇଛି, ରୋଗ ଠିଆ ହେଇଛି, ସବୁ ପ୍ରକାର ଶତ୍ରୁମାନେ ଛିଡ଼ା ହେଇଛନ୍ତି। ବିଶ୍ୱାସ ଗୋଟେ ମେଜ ପକାଏ, ଆଉ ସେ ମେଜରେ ପ୍ରଭୁ ନିଜେ ବିଶ୍ୱାସ୍ୟ ଈଶ୍ୱର ବସନ୍ତି। ଆଉ ସେ ତାଙ୍କ ସାଙ୍ଗରେ ଭୋଜନ କରୁଥିବା ମନୁଷ୍ୟକୁ କହନ୍ତି, ତୁ କୁଆଡ଼େ ଅନେଇଛୁ? ତୋର ଶତ୍ରୁକୁ, ତୋ ସମସ୍ୟାକୁ ନା ମତେ ଅନେଇଛୁ? ବିଶ୍ୱାସ ଗୋଟେ ଅଲଗା ପରିବେଶ ଅଟେ। ଯେଉଁମାନେ ବିଶ୍ୱାସରେ ବାସ କରନ୍ତି, ସେମାନଙ୍କର ଅବିଶ୍ୱାସ, ସନ୍ଦେହ, ଚିନ୍ତା ଭିତରେ ସେମାନେ କେବେ କଲବଲ ହୁଅନ୍ତିନି। ବିଶ୍ୱାସ କହେ, ବର୍ତ୍ତମାନ ମୋ ସାଙ୍ଗରେ ପ୍ରଭୁ ଅଛନ୍ତି। ବିଶ୍ୱାସ କହେ, ବର୍ତ୍ତମାନ ମୋ ପାଇଁ ଆଶୀର୍ବାଦ ଅଛି। ବିଶ୍ୱାସ ଘୋଷଣା କରେ, ମୋର କିଛି ହବ ନାହିଁ। ହାଲେଲୁୟା।
ବିଶ୍ୱାସ ଜାଣେ, ନିଶ୍ଚୟ ମୋର ମଙ୍ଗଳ ହବ, କାରଣ ମୋ ସାଙ୍ଗରେ ମୋର ପୁରସ୍କାର ଦାତା ପ୍ରଭୁ ଉପସ୍ଥିତ। Hallelujah, hallelujah, hallelujah. ଯେ ବିଶ୍ୱାସ କରେ ସେ ଅଧିକାର କରେ। Hallelujah, hallelujah. ମଜା ସେଇଠି ଅଛି, ଶତ୍ରୁ ସମ୍ମୁଖରେ ଭଜନ କରିବା। ତମ ଶତ୍ରୁ ହଉଛି ତୁମ ସନ୍ଦେହ, ତମ ଶତ୍ରୁ ହଉଛି ତୁମର ଭୟ, ତମ ଶତ୍ରୁ ହଉଛି ତୁମର ଅବିଶ୍ୱାସ, ତୁମ ଶତ୍ରୁ ହଉଛି ତୁମର ଅଜ୍ଞାନତା। ଶତ୍ରୁ ମଣିଷମାନେ ନୁହନ୍ତି, ସେମାନେ ସବୁ ଭିତରେ ଅଛନ୍ତି। କୋଉଠି ଅଛନ୍ତି? ତମ ଶତ୍ରୁ ତୁମର କୁଚିନ୍ତା, ତୁମ ଶତ୍ରୁ ହଉଛି ତୁମର ଦୁର୍ବଳତା। ତୁମେ ଯୋଉ ଜିନିଷରେ ଝୁଣ୍ଟୁଛ ବାରମ୍ବାର, ଯୋଉଟା ତମ ଉପରେ ରାଜତ୍ୱ କରୁଛି, ସବୁବେଳେ ତମ ହାର୍ଟକୁ କେଞ୍ଚିକି କହୁଛି, ମୁଁ ଜାଣିନି ତୁ କଣ କରୁଛୁ, ସେଥିପାଇଁ ତ ତୁ ବେଶୀ ଆନଏଣ୍ଟିଂ ପାଉନୁ, ଦାନ ପାଉନୁ। ସେ ସବୁବେଳେ ତମକୁ କେଞ୍ଚୁଥିବ, କିନ୍ତୁ ସେ କହିବନି ଯୋଉ ବିଶ୍ୱାସ ଦ୍ୱାରା ପାଇବ। ସେ କହିବ ତୁ ଖାଲି ଚେଷ୍ଟା କର, ଆଉ ଜୀବନଟା ଖାଲି ଆମେ ଚେଷ୍ଟା କରୁ। ବାଇବଲ ଲେଖାଯାଏ ଇସ୍ରାଏଲ ଲୋକମାନେ ଆଜି ପର୍ଯ୍ୟନ୍ତ ସେମାନେ କଣ କରୁଛନ୍ତି? ଚେଷ୍ଟା କରୁଛନ୍ତି ଆପଣାର କ୍ରିୟାକର୍ମ ଦ୍ୱାରା କେମିତି ଆମେ ମସିହାଙ୍କୁ ପାଇବୁ। କିନ୍ତୁ ଆମେ ତାଙ୍କଠୁ ବେଟର ଅଛୁ, ଆମେ ବିଶ୍ୱାସ ଦ୍ୱାରା ପାଇସାରିଛୁ। ତାହେଲେ ଧନ୍ୟବାଦ କରନ୍ତୁ। ଆମେ ବିଶ୍ୱାସ ଦ୍ୱାରା ପାଇସାରିଛୁ। ହାଲେଲୁୟା। ଆମର ଚେଷ୍ଟା କରିବା ଦରକାର ନାହିଁ। ଆମେ ଯଦି ଚେଷ୍ଟା କରିଥାନ୍ତୁ ଖାଲି 10 ଆଜ୍ଞାକୁ ଧରିକି, ତାହେଲେ ଯୀଶୁଙ୍କର ଆସିବା ଦରକାର ନଥିଲା। ଆମେ ସମସ୍ତେ ଝୁଣ୍ଟିଲୁ, ସେଥିପାଇଁ ଜଣେ ଆସିଲେ ଆମକୁ ସିଦ୍ଧ କରିବା ପାଇଁ। ତାଙ୍କର ରକ୍ତ ଦ୍ୱାରା ତୁମେ ବିଶ୍ୱାସ ରଖ, ବହୁତ କିଛି ବିଷୟ ତୁମକୁ ବିଶ୍ୱାସ ଦ୍ୱାରା ହିଁ ମିଳିବ। ଏତେ ପଇସା ପାଇଁ ଚିନ୍ତା କରନି, ଏଥିରେ ପୋକ ଲାଗିଯିବ ସବୁ। Hallelujah, hallelujah. ଈଶ୍ୱର ବିଶ୍ୱାସ ବିନା କାମ କରିପାରନ୍ତି ନାହିଁ। ମାର୍କ ପୁସ୍ତକ 6 ଅଧ୍ୟାୟ 5 ଆଉ 6 ପଦ। ନିଜର ନଗରୀରେ ନିଜ ଗ୍ରାମରେ ଯୀଶୁ ପ୍ରବେଶ କଲେ। ଲୋକମାନେ ତାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ନ ଦେଖି ବଢ଼େଇର ପୁଅ ବୋଲି ଦେଖିଲେ। ଆମ ଗାଁ ପୁଅ। ମୁଁ ଯାଇଥିଲି ଗୋଟେ ଜାଗାରେ, ଯେତେବେଳେ ମୁଁ ପ୍ରାର୍ଥନା କରିବାକୁ ଯାଉଛି, ବୃଦ୍ଧ ଲୋକମାନେ ବସିଛନ୍ତି, ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି। ମୁଁ ଯାଇକି ଲେ ହ୍ୟାଣ୍ଡ କଲି, ଆଉ ଜଣେ ବୃଦ୍ଧ ଲୋକଙ୍କ ଉପରେ ହାତ ରଖିଦେଲି। ସେ ମୋ ହାତଟାକୁ ଝଟକିନି ଛଟକି ଛିଟକେଇ ଦେଲେ। ତୋର ଏତେ ସାହସ, ମୋ ମୁଣ୍ଡ ଉପରେ ହାତ ରଖିଦେଲୁ। ଆଉ ମୁଁ ଟିକେ ରହିଗଲି, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କଲି। ତାର ନେକ୍ସଟ ଦିନ ସେ ଷ୍ଟେଜରେ ବସିଛନ୍ତି ଆଉ ସେ ଦେଖୁଛନ୍ତି, ଅନ୍ଧମାନେ ଦେଖୁଛନ୍ତି, କାଲମାନେ ଶୁଣୁଛନ୍ତି, ମୂକମାନେ କଥା କହୁଛନ୍ତି। ଷ୍ଟେଜରୁ ଓହ୍ଲେଇକି ଆଣ୍ଠେଇ ପଡ଼ିଲେ ତଳେ ଆଉ ଲୁଚିକି ପଳେଇଗଲେ। ସେ ଭାବିଲେ ଜଗଦୀଶ ପ୍ରସାଦ ମିରାକଲ କରୁଛି। ସେ ଜାଣନ୍ତିନି ଯୀଶୁ ଆସିକି କାର୍ଯ୍ୟ କରୁଛନ୍ତି। Hallelujah, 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 hallelujah. ପ୍ରେମ ବିନା ଏ ମିଟିଂ ବେକାର। ଗୋଟେ ବିହାରରେ ଗୋଟେ ଗୀତ ଅଛି, यीशु के नाम में उद्धारवा कल्याणवा, प्रेम बिना जिंदगी बेकारवा। ओ यीशु के नाम में उद्धारवा कल्याणवा, ପ୍ରେମ ବିନା ଜିନ୍ଦଗି ବେକାରवा। ନିଜେ ଯେପର୍ଯ୍ୟନ୍ତ ଆମେ ନମ୍ର ହେଇନୁ, ଆମେ ମହାନ ଯୀଶୁକୁ ଜାଣିପାରିବାନି। ନିଜେ ଯେପର୍ଯ୍ୟନ୍ତ ତଳକୁ ଯାଇନି, ମୁଁ ପାହାଡ଼ ଉପରର ପରମେଶ୍ୱରକୁ ଦେଖିପାରିବିନି। ମଣ୍ଡଳୀର ଆଖି ହେଉଛି ବିଶ୍ୱାସ, ମଣ୍ଡଳୀର କାନ ହେଉଛି ବିଶ୍ୱାସ, ମଣ୍ଡଳୀର ଶକ୍ତି ହେଉଛି ବିଶ୍ୱାସ। ଆମେ ବିଶ୍ୱାସ ଦ୍ୱାରା ଚାଲୁ। ଦ୍ୱିତୀୟ କରିନ୍ଥୀୟ 5:7 ଲେଖାଯାଏ, ଆମକୁ କ'ଣ ଦେଖାଗଲା ଆମେ ଚାଲୁ, ଆମେ ଯାହା ବିଶ୍ୱାସ କରୁଛୁ ସେ ଚାଲୁଛୁ। କାରଣ ତୁମେ ଦେଖାଯିବା ବିଷୟ ମଧ୍ୟ ତୁମକୁ ଧୋକା ଦେଇପାରେ, କିନ୍ତୁ ତୁମେ ଯାହା ଜାଣିଛ ତୁମେ କେବେ ଧୋକା ଖାଇନ। ବିଶ୍ୱାସ ବିନା ଈଶ୍ୱରକୁ ସନ୍ତୁଷ୍ଟ କରିବା ସମ୍ଭବ। 7 ଦିନ ଫାଷ୍ଟିଂ କରିପାର, 50ଟା ଗୀତ ଗାଇପାର, ବାଇବେଲକୁ ବର୍ଷକୁ ଥରେ ଆରମ୍ଭରୁ ଶେଷ ପଢ଼ିପାର, କିନ୍ତୁ ଯଦି ବିଶ୍ୱାସ ନାହିଁ, ତାହେଲେ ତୁମ ଜୀବନ ନଷ୍ଟ ହେଇଯିବ। ମାଥିଉ 9ରେ ଲେଖାଯାଏ, ପିତରଙ୍କ ଗୃହରେ କପର୍ନାହୁମରେ ଯୀଶୁ ଯୋଉ ଗୃହରେ ଏକାଠି ହେଇଥିଲେ, ମାର୍କ 2ରେ ମଧ୍ୟ ଲେଖା ହେଇଛି, ସେ ଘରେ ଲୋକମାନେ ରହିବା ପାଇଁ ଜାଗା ହେଲାନି, ବହୁତ ଲୋକ ହେଇଗଲେ। କାରଣ ଯୀଶୁ ବହୁତ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ଯୀଶୁଙ୍କର କଥାର ଅନୁଗ୍ରହ ଆସୁଥିଲା। ଲୂକ 4:22 ଲେଖା ହେଇଛି। ଯୀଶୁଙ୍କର କାର୍ଯ୍ୟ ଯିଶାଇୟ ପୁସ୍ତକ 61:1-3 ଲେଖା ହେଇଛି। ମାଥିଉ ଲୂକ ପୁସ୍ତକ 4:16, 17, 18 ଲେଖା ହେଇଛି। ବନ୍ଦୀମାନଙ୍କୁ ମୁକ୍ତ କରିବାକୁ, କାରାଗାର ପଡ଼ିଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ, ଈଶ୍ୱରଙ୍କର ଗ୍ରାହ୍ୟ ବର୍ଷ ପ୍ରଚାର କରିବା ପାଇଁ, ଅନ୍ଧକୁ ଆଖି ଦେବା ପାଇଁ ପବିତ୍ର ଆତ୍ମା ତାଙ୍କ ଉପରେ ଅଧିଷ୍ଠାନ କରିଥିଲେ। ସେ କହିଲେ, ମୋ ଉପରେ ପବିତ୍ର ଆତ୍ମା ଅଧିଷ୍ଠାନ କରିଛନ୍ତି। ଯିଶାଇୟଙ୍କର ପୁସ୍ତକ ଖୋଲିକି ସେ କହିଲେ, ଆଜି, କହିଲେ ଆଜି, ଲୂକ ପୁସ୍ତକ 4:17, 18, ସେ ଆଜି, ଆଜି, ଆଜି ତୁମମାନଙ୍କର କର୍ଣ୍ଣରେ, ଆଜି ତୁମମାନଙ୍କ କର୍ଣ୍ଣରେ ଏହା ସଫଳ ହେଇଛି। ପ୍ରଭୁ ସବୁବେଳେ ତାଙ୍କ ବାକ୍ୟକୁ ସଫଳ କରିବାକୁ ନିଜେ ଆସିଛନ୍ତି। ଯିରିମିୟ 1:12 ଲେଖାଯାଏ, ସେ ନିଜେ ଛିଡ଼ା ହେଇଛନ୍ତି ସୁସମାଚାର ସାଙ୍ଗରେ। କଥା ସରିବା ମାତ୍ରେ ସେ କାର୍ଯ୍ୟ କରିବେ। ସତ୍ୟର ସାଙ୍ଗରେ ସେ ସବୁବେଳେ ଛିଡ଼ା ହୁଅନ୍ତି। ସେ ସତ୍ୟର ସପକ୍ଷ। କୌଣସି ଷ୍ଟୋରି କହିଲେ ଯୀଶୁ ସେଠି ନାହାନ୍ତି, କିନ୍ତୁ ଯୋଉଠି his story, ତାଙ୍କ କାହାଣୀ, ତାଙ୍କ ବିଷୟ କୁହାଯାଏ, ସେ ସେଠି ଛିଡ଼ା ହୁଅନ୍ତି। ଛାତର ଟାଇଲ ଗୁଡାକ କଢ଼ାଗଲା ଆଉ ଗୋଟେ ରୋଗୀକୁ ତଳକୁ ବୁହାଗଲା। ବହୁତ କଷ୍ଟ, ଗୋଟେ ପାରାଲିସିସ୍ ରୋଗୀକୁ ଛାତ ଉପରକୁ ଟାଣିକି ଟେକିକି ଖଟ ସହିତ ନବା ବହୁତ କଷ୍ଟ। କିଏ ଜାଣି ମୋ ଭଳିଆ ମୋଟା ହେଇଥିବ କି ଆପଣ ଭଳିଆ ହେଇଥିବ, ମୁଁ ଜାଣିନି। ଚାରିଜଣ ଲୋକ ତାକୁ ଘୋଷାରି ଘୋଷାରିକି ଟେକି ଟେକିକି, ତା ପରିବାର ଲୋକ କହୁଛି, ଆଜ୍ଞା ଦେଖିକି, ଆଜ୍ଞା ଦେଖିକି, ବାପାଙ୍କର ମୁଣ୍ଡ ରାମ୍ପି ହେଇଯିବ, ହାତ ଫାଳେ ପଳେଇବ, ଟିକେ ଦେଖିକି। ଆଉ ଘୋଷାରି ଘୋଷାରିକି ପିତରଙ୍କର ଘର ଉପରକୁ ନେଲେ ଆଉ ଟାଇଲ ଗୁଡାକ କାଢିଦେଲେ ଆଉ ତାଙ୍କୁ ତଳକୁ ଆଣୁଛନ୍ତି। ମାଥିଉ 9 ଲେଖା ହେଇଛି, ଯୀଶୁ କହିଲେ, ପେମେଣ୍ଟ ନଦେଲେ ଜିନିଷ ମିଳିବନି। ଦୋକାନୀ ପାଖରୁ କେତେ ଦିନ ବାକି ଖାଇବେ? ସେଦିନ ଧରି ପକେଇବ, କହିବ ପଇସା କାଢ। ଆଜି ପ୍ରଭୁ ମଧ୍ୟ ଆଣିଛନ୍ତି, ଆସିଛନ୍ତି, ଏମିତି କ୍ରମେ ମିରାକେଲ ପାଇଯିବ। ଧନ ଦେଖାଅ, ଧନ କେତେ ଆଣିଛ? କିଏ କଏନ ଗଣୁଛି, କିନ୍ତୁ ପାଷ୍ଟର ବାବୁ ବୋଧେ ଟଙ୍କା ମାଗିବାକୁ ଯାଇଛନ୍ତି। ଯୋଉ ବଡ ପାଷ୍ଟର ଟଙ୍କା ମାଗୁନାହାନ୍ତି, ସେ ଆଉ କିଛି ମାଗୁଛନ୍ତି। ଆଉ ବାଇବେଲ ଲେଖାଯାଏ, ଯୀଶୁ ଉପରକୁ ଅନେଇଲେ, ଦେଖିଲେ ଚାରି ଜଣ ଲୋକ ଦଉଡ଼ିରେ ବୁହାଉଛନ୍ତି ତଳକୁ। ସେ ରୋଗୀକୁ ବି ଅନେଇଲେନି, ସେ ଚାରି ଜଣଙ୍କୁ ଅନେଇଲେ ଆଉ ସେ ସେମାନଙ୍କର ବିଶ୍ୱାସକୁ ଦେଖିଲେ। ଆଉ ସେ ଖୁସି ହେଇଗଲେ। ପୁରସ୍କାର ପାଇବା ପାଇଁ ଯୀଶୁଙ୍କଠୁ ବିଶ୍ୱାସ ଦରକାର। ଯୀଶୁ ଅନେଇଲେ, କେଡ଼େ ବଡ଼ ରୋଗ ହେଇଛି, କଣ ହେଇଛି, କିଛି ଯାଏ ଆସେ ନାହିଁ। ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ହାଲେଲୁୟା।
ହାଲେଲୁୟା।
ମୁଁ ତୋ ପାଇଁ ଯାହା କରିବି ତୁ ଇମାଜିନ୍ କରିପାରିବୁନି। ମୁଁ ଯାହା କରିବାକୁ ତୋ ପାଇଁ ପ୍ଲାନ୍ ରଖିଛି, ତୋ ଦୁଃଖ, ତୋ ଶୋକ, ତୋର ପୂର୍ବ ଦିନର କ୍ଷତ କୁଆଡ଼େ ଗାୟବ ହେଇଯିବ। କିନ୍ତୁ ମନେ ରଖ, ତୋତେ ବିଶ୍ୱାସରେ ସ୍ଥିର ରହିବାକୁ ପଡ଼ିବ। Hallelujah, hallelujah. ଯଦି ତୁ ବିଶ୍ୱାସରେ ସ୍ଥିର ରହିବୁ, ମୋ ସାଙ୍ଗରେ ଉତ୍ସବ କରିବୁ, ମୋ ସାଙ୍ଗରେ ଉତ୍ସବ କରିବୁ, ମୋ ସାଙ୍ଗରେ ନାଚିବୁ, କୁଦା ମାରିବୁ, ତୋର ଭୟଙ୍କର ଉନ୍ନତି ତୋର ଶତ୍ରୁମାନେ ଦେଖିବେ। ହାଲେଲୁୟା। ଆମର ଷ୍ଟୋରି ନୂଆ ଲେଖାଯାଏ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ବସୁ। ମୁଁ ଆପଣଙ୍କୁ କହୁଥିଲି, ମୋର ଡକ୍ଟରେଟ୍ ମୋତେ ଦିଆଗଲା। ମୁଁ ଏକ୍ଜାମିନେସନରେ ବସିବାକୁ ଯାଉଛି, ମୋତେ ଫୋନ୍ ଆସିଲା, ସାର୍ ଆପଣ 26 ବର୍ଷ ମିନିଷ୍ଟ୍ରି କଲେଣି। ମୁଁ କହିଲି, କ'ଣ ହେଲା? ନାଇଁ ନାଇଁ, ଆପଣଙ୍କୁ ସାର୍ଟିଫିକେଟ୍ ଦରକାର। ମୁଁ କହିଲି, କୋଉ ସାର୍ଟିଫିକେଟ୍? ମାଗଣା ଦେବେ କ'ଣ? ସାର୍, ଆମେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଚର୍ଚ୍ଚ ମ୍ୟାନେଜମେଣ୍ଟରୁ ଆପଣଙ୍କୁ କହୁଛୁ, ଆମେ ଆପଣଙ୍କୁ ଡକ୍ଟରେଟ୍ ଦେବାକୁ ଚାହୁଁଛୁ।
ଟିକେ ଏମିତି ହେଇଗଲି। ତାପରେ ପ୍ରଭୁ କହିଲେ, ଏମିତି କେତେ ଡାକ୍ତର ରାସ୍ତାରେ ବୁଲୁଛନ୍ତି। ଯୋଉ ଦିନ ଗୁଡ଼ାକ ଦୁଃଖରେ ମୋ ସାଙ୍ଗରେ ତୁ ଚାଲିଛୁ, ଯୋଉ ଦିନ ଗୁଡ଼ାକ ତୁ ପ୍ରାନ୍ତରେ ଚାଲିଛୁ, ଯୋଉ ଦିନ ଗୁଡ଼ାକ ତୋ ପାଖରେ ପଇସା ନଥିଲା, ଯୋଉ ଦିନ ଗୁଡ଼ାକ ତୁ ରୋଗରେ, କଷ୍ଟରେ, ଅପମାନ, ଲଜ୍ଜାରେ, ନିନ୍ଦା ଅପମାନ ଭିତରେ ଯାଇଛୁ, ସେଗୁଡ଼ାକରେ ମୁଁ ତତେ ଡିଗ୍ରୀ ଦେଇଛି। Hallelujah, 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 hallelujah. ଏ କାଗଜର କିଛି ମୂଲ୍ୟ ନାହିଁ। ମୁଁ କହୁନି ଯେ ପାଠ ପଢ଼ନ୍ତୁନି, କିନ୍ତୁ ପ୍ରଭୁଙ୍କର ପିଲାମାନେ ଦୁଃଖ ଭିତରେ ପ୍ରମୋସନ ପାଆନ୍ତି, କଷ୍ଟ ଭିତରେ ପ୍ରମୋସନ ପାଆନ୍ତି। ବିଶ୍ୱାସ ସେତେବେଳେ ବଢେ। ଆପଣଙ୍କୁ ପଚାରିବା ଦରକାର ନାହିଁ। ଶିଷ୍ୟମାନେ କହୁଛନ୍ତି, ଆମ ବିଶ୍ୱାସ ବଢେଇ ଦିଅ, ଆମ ବିଶ୍ୱାସ ବଢେଇ ଦିଅ, ଆମ ବିଶ୍ୱାସ ବଢେଇ ଦିଅ। ପ୍ରଭୁ ଦେଖୁଛନ୍ତି, ଯେତେ ଯେତେ ସେମାନେ ସମସ୍ୟା ଭିତରେ ଚାଲୁଛନ୍ତି, ଯେତେ ଯେତେ ଦୁଃଖ ଭିତରେ ଚାଲୁଛନ୍ତି, ଯେତେ ଯେତେ ରୋଗ ଭିତରେ ସମସ୍ୟା ଚାଲୁଛନ୍ତି, ପ୍ରଭୁଙ୍କ ପଛରେ ଚାଲୁଛନ୍ତି, ଅଟୋମେଟିକାଲି ବିଶ୍ୱାସ ବଢି ଚାଲିଛି। ହାଲେଲୁୟା। ସେଥିପାଇଁ ଆମେ ଜାଣୁ ଯେ ଆମର ଚ୍ୟାଲେଞ୍ଜ ଗୁଡାକ ଆମ ଶତ୍ରୁ ନୁହନ୍ତି, ଆମର ବନ୍ଧୁ। ହାଲେଲୁୟା। ଭାଇ, ଟିକେ ଟିକେ ଆସିବେ। ଇଏ ହେଉଛନ୍ତି ଜୋସେଫ। ଧରି ନିଅନ୍ତୁ, ତାଙ୍କ ଉପରେ ଡ୍ରେସ୍ ପଡ଼ିଛି, ଆଉ ସିଆଡ଼େ 44 ଆସିଲେ, ୟାଙ୍କୁ ଦେଖିଲେ, ବଡ଼ ହ୍ୟାଣ୍ଡସମ୍ ଲୋକ, ଭଲ ୱର୍ସିପ୍ କରୁଛନ୍ତି, ପ୍ରଭୁଙ୍କ ଲୋକ। ଆଉ ସେ ଧରି ପକେଇଲେ ତାଙ୍କର ଡ୍ରେସଟାକୁ। କୋଉଟାକୁ ଧରି ପକେଇଲେ? ଟିକେ ସିଆଡ଼କୁ ଆଜ୍ଞା ପଳାନ୍ତୁ, ଆଉ ଜୋର ପଳାନ୍ତୁ। ସେ ସ୍ତ୍ରୀ ହାତରେ ଡ୍ରେସ୍ ରହିଗଲା। କ'ଣ ରହିଗଲା? ଟିକେ ଏଠିକି ଆସ। ଜୋସେଫ ଜମା ଦୁଃଖ କରୁନାହାନ୍ତି, କାହିଁକି ନା ଏ ଡ୍ରେସ୍ ବିନା ଜୋସେଫ ସେମିତି ଅଛନ୍ତି। କାହିଁକି ନା ୟାଙ୍କ ପାଖରୁ ଯୋଉ ଜିନିଷ ଯାଇପାରିଲାନି, ସେଟା ହଉଛି ଆନଏଣ୍ଟିଂ। Hallelujah, hallelujah, hallelujah. ଧନ, ସମ୍ମାନ, ସ୍ୱାସ୍ଥ୍ୟ ଏସବୁ କ୍ଷୟ ପାଇବା ସମୟ ଆସିପାରେ, କିନ୍ତୁ ବିଶ୍ୱାସୀର ବିଶ୍ୱାସ ସବୁବେଳେ ଥାଉ। Praise the Lord. Hallelujah, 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 hallelujah. ବାହାଘର ସମୟ ଆସୁଛି, ସୁନା ଦରକାର। ମନ୍ଦିର ସମୟ ନିର୍ମାଣ ସମୟରେ ମଧ୍ୟ ସୁନା ଦରକାର ପଡ଼ିଲା। ବାହାଘର ସମୟରେ କାନ ଖାଲି ହବା ଆବଶ୍ୟକ ନୁହେଁ, ଅଭିଷେକ ଥିବା ଦରକାର। ହାଲେଲୁୟା। ବିଶ୍ୱାସରେ ଶୁଣିବ, ବିଶ୍ୱାସର କର୍ଣ୍ଣ, ଜିହ୍ୱାରେ ବିଶ୍ୱାସ ଥିବ, ହୃଦୟରେ ବିଶ୍ୱାସ ଥିବ, ବସ୍ତ୍ର ବିଶ୍ୱାସ ଥିବ, ବିଶ୍ୱାସର ସୁନାରେ ପୁରା ଅଳଙ୍କୃତ ହେଇଥିବ। ହାଲେଲୁୟା। ପ୍ରଭୁ ସେଇଟା ଦେଖିବାକୁ ଆସୁଛନ୍ତି। ଯେତେ ଚ୍ୟାଲେଞ୍ଜ ଦେଲେ ମଧ୍ୟ ବିଶ୍ୱାସ କହେ, ପ୍ରାର୍ଥନା କର, ବନ୍ଦ କରନି। ବିଶ୍ୱାସ କହେ, ଧନ୍ୟବାଦ ଦେ, ବନ୍ଦ କରନି। ଦ୍ୱିତୀୟ କରିନ୍ଥୀୟ 4:13 ଲେଖାଯାଏ, ମୁଁ ବିଶ୍ୱାସ କଲି, ସେଇ ବିଶ୍ୱାସଜନକ ଆତ୍ମା ପାଇଥିବାରୁ ମୁଁ କଥା କହିଲି। ଆମେ ଆସିନୁ ପୃଥିବୀରେ ଗପସପ କରିବା ପାଇଁ, ୟା ତା ନାଁରେ ଚର୍ଚ୍ଚା କରିବା ପାଇଁ। ଆମେ ଆସିଛୁ ପ୍ରଭୁଙ୍କର ମହିମା କରିବା ପାଇଁ। ଆମ କଥାରେ ଜଣେ ଭାଙ୍ଗି ଯାଉଥିବା ମନୁଷ୍ୟ ଛିଡ଼ା ହେଇଯିବ। ସୁଇସାଇଡ୍ କରୁଥିବା ପୁଅ ଝିଅମାନେ ଦୌଡ଼ିକି ଛିଡ଼ା ହେଇଯିବେ। ହତାଶ ନିରାଶ ହେଇଥିବା, ଚାକିରି ନଥିବା ବେକାରୀ ସନ୍ତାନ ମଧ୍ୟ ମୋତେ କହିବ, ମୋ ପାଇଁ ରୋଜଗାର ଅଛି। ବିଶ୍ୱାସ ନିର୍ମାଣ କରେ, କେବେ ଭାଙ୍ଗେନି। ମାର୍କ ପୁସ୍ତକ 10:49ରେ ଲେଖାଯାଇଛି, ମାର୍କ 10:9:49ରେ, ତୁମେ ଆପଣା ନିକଟରେ ଲବଣ ରଖ। ଲୁଣ ଭାତ ଖାଇକି ମଣିଷ ଯଦି ବଞ୍ଚିଯାଏ, ଯଦି ପ୍ରଭୁଙ୍କର ସାନ୍ନିଧ୍ୟ ଅଛି, ବିଶ୍ୱାସ ଅଛି, ଯେତେ ପ୍ରକାର ପରିସ୍ଥିତି ପୃଥିବୀରେ ଘଟୁ, ପ୍ରଭୁ ତାକୁ ବଞ୍ଚେଇ ଦେବେ। ତୁମେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ, ନିଜଠାରେ ମଧ୍ୟ ବିଶ୍ୱାସ ରଖନି, ନିଜ ଉପରେ ଭରସା ରଖନି। ମୋର ଦେହ ଭଲ ଅଛି, ମୁଁ ଏକ୍ସରସାଇଜ କରୁଛି, ମୋର ବଡି ଠିକ୍ ଅଛି, ମୋର କିଛି ହେବନି। ମୋ ବ୍ୟାଙ୍କ ବାଲାନ୍ସ ପଇସା ଅଛି, ମୋର କିଛି ହେବନି। ମୋର ଭାଇ ଭଉଣୀମାନେ ଅଛନ୍ତି, ପରିବାର ଲୋକ ଅଛନ୍ତି, ମୋର କିଛି ହେବନି। ମୋର ଗୁଡ଼ାଏ ଜମି ଅଛି, ମୋର କିଛି ହେବନି। କିନ୍ତୁ ମୋର ବିଶ୍ୱାସଟାକୁ ମୁଁ କୋଉଠି ରଖିଛି ଜାଣିବା ଦରକାର। ଯେତେବେଳେ ପ୍ରଭୁଙ୍କର ବାକ୍ୟ ପାଳନ କରୁ, ପ୍ରଭୁଙ୍କ ବାକ୍ୟ ପାଳନ କରୁ, ସେତେବେଳେ ଆମର ବିଶ୍ୱାସଟାକୁ ଆମେ ସେଇ ବ୍ୟାଙ୍କରେ ରଖୁ। ଯେତେବେଳେ ଗୋଟେ ଦରିଦ୍ରକୁ ଦୟା କରୁ, ଆମର ବିଶ୍ୱାସଟାକୁ ଆମେ ସେଇଠି ରଖୁ।
ପ୍ରତିବାସୀକୁ ପ୍ରେମ କରୁ, ଆମ ବିଶ୍ୱାସଟାକୁ ଆମେ ସେଇଠି ରଖୁ ପ୍ରଭୁ ପାଖରେ। ସେଠି 100% ଇଣ୍ଟରେଷ୍ଟ ପ୍ରଭୁ ପଠେଇବେ। ଯେତେବେଳେ ସମସ୍ତେ ବିଶ୍ୱାସ ହରେଇବେ, ସେତେବେଳେ ପ୍ରଭୁ ତୁମ ବିଶ୍ୱାସକୁ ଖୋଜିବେ। ଏ ଦିନ ଆସୁଛି, ପ୍ରଭୁ କହିଛନ୍ତି, ଆଗ ଲୋକ କୋଉଠି ଯିବ, ପଛ ଲୋକ। ଅର୍ଥାତ୍ ଏତେ ବିଶ୍ୱାସରେ ସେ ମଣ୍ଡଳୀକୁ ଆସୁଥିଲା, ଏତେ ସମସ୍ୟା ତା ଭିତରେ ପଶିଗଲା, ଆଜି ସିନା ଦେଖାଯାଉନି ଆଉ ମଣ୍ଡଳୀରେ, ତାର ବିଶ୍ୱାସ ଚୋରି ହେଇଯାଇଛି। ଜଣେ ଭଉଣୀ ଏବେ ମୋତେ ଫୋନ କରିଥିଲେ ମୁମ୍ବାଇରୁ ନା କୋଉଠୁ, ସାର୍ ମୁଁ ଅଫିସ ଯାଇଥିଲି, ଘରକୁ ଆସିଲା ବେଳକୁ ମୋର ଲୁଗା ସବୁ ଥୁଆ ହେଇଛି, ଖାଲି ସୁନା ତକ ଚୋରି ହେଇଯାଇଛି। ବାସ୍, ଶୈତାନ ବିଶ୍ୱାସକୁ ଆଟାକ୍ କରିବାକୁ ଚାହେଁ। ସେ ଖାତିର କରେନି କିଏ କେତେ ଜ୍ଞାନରେ ଅଛି, ଖାତିର କରେନି କେତେ ଧନ ଅଛି, ଖାତିର କରେନି କାହାର ତମର କେତେ ନାଁ ଅଛି ଗାଁରେ। ସେ ବହୁତ ବ୍ୟସ୍ତ ହଉଛି ଯେତେବେଳେ ଆପଣ ସବୁ ଛୋଟ ଛୋଟ କଥାରେ ପ୍ରଭୁକୁ ବିଶ୍ୱାସ କରୁଛନ୍ତି। ଆପଣ ଏତେ ସମସ୍ୟା ଅଛି, ତଥାପି ଆପଣ ମଣ୍ଡଳୀ ଆସୁଛନ୍ତି। ସେ ବହୁତ ରାଗୁଛି, ତାକୁ ଏତେ ସ୍ଖଳିତ ଅବସ୍ଥାକୁ ଆଣିଲି, ତଥାପି ବିଶ୍ୱାସ ଅଛି। ବିଶ୍ୱାସ ଗୋଟେ ସରଳ ହୃଦୟର ଚିହ୍ନ। କୁହନ୍ତୁ, ବିଶ୍ୱାସ ଗୋଟେ ସରଳ ହୃଦୟର ଚିହ୍ନ। ମୋଶା ନମ୍ର ଥିଲେ, ନଇଁକି ଚାଲୁନଥିଲେ। ମୋଶାଙ୍କୁ ପରମେଶ୍ୱର ଯାହା କହୁଥିଲେ ସେୟା କରୁଥିଲେ। ବିଶ୍ୱାସର ଚିହ୍ନ ସେଟା। ମତେ ଯାହା କହିଛନ୍ତି ପ୍ରଭୁ ସେଇଆ ହିଁ କରିବି, ମୁଁ ମୋ କଥା ବି ଶୁଣିପାରିବିନି। ଆଉ ସେ ବିଶ୍ୱାସ ଉପରେ ଆଟାକ୍ ହବ। ଆସନ୍ତୁ ପଢିବା ଦ୍ୱିତୀୟ କରିନ୍ଥୀ ତାର 13 ଅଧ୍ୟାୟର 5 ପଦ। ଦ୍ୱିତୀୟ କରିନ୍ଥୀ 13 ଅଧ୍ୟାୟ 5 ପଦ।
ତୁମେମାନେ ବିଶ୍ୱାସରେ ଅଛ କି ନାହିଁ, ସେଇ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର। ଆପଣା ଆପଣାର ବିଚାର କର, କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି, ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମେମାନେ ପରୀକ୍ଷା ସିଦ୍ଧ ନୁହଁ।
ତୁମମାନେ ବିଶ୍ୱାସରେ ଅଛ କି ନାହିଁ ପରୀକ୍ଷା କର ନିଜକୁ। ବର୍ତ୍ତମାନ ପ୍ରଭୁ ଏଟା କହୁଛନ୍ତି। ସାଙ୍ଗେ ସାଙ୍ଗେ 30 ତାରିଖ ଆସିଗଲା ବେଳକୁ ପକେଟରେ ପଇସା ନାହିଁ, ସାଙ୍ଗ ପାଖକୁ ଦୌଡ଼ି ପଳଉଛନ୍ତି, ଭାଇ 1000 ଟଙ୍କା ଦେଇଥିବୁ, ଫେରିଦି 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 ଦେଇଥିବୁ। ହଠାତ୍ ପିଲା କାନ୍ଦିଲାଣି, ଧଡ଼ିକିରି ଯାଇକି ହସ୍ପିଟାଲରେ, ସାର୍ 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 ମୋ ପିଲା କଣ ହେଇଗଲା? କୁଆଡ଼େ ଗଲା ସେ ବିଶ୍ୱାସ? କୋଉଠି ତମେ ବିଶ୍ୱାସ ରଖିଛ? କାହିଁ ତମ ବିଶ୍ୱାସ? ଯଦି ବିଶ୍ୱାସ ଥାନ୍ତା, ପ୍ରଥମେ ଆଣ୍ଠେଇକି କାନ୍ଦିଥାନ୍ତ ପ୍ରଭୁ, ପ୍ରଭୁଙ୍କ ପାଖକୁ ଯାଇଥାନ୍ତ। କୁଆଡ଼େ ଯାଉଛ ତମେ? ତମ ବିଶ୍ୱାସକୁ ପରୀକ୍ଷା କର। ତମ ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ, ତମ ସମସ୍ୟା ବେଳେ ତମ ପ୍ରଭୁ ଛୋଟ ହେଇଯାଉଛନ୍ତି, କିନ୍ତୁ ମେରି ଖ୍ରୀଷ୍ଟମାସ କହୁଛ, ଯୀଶୁ ବଡ଼ ହେଇଗଲେଣି କି? ପୁନରୁତ୍ଥାନ ଦିନ happy resurrection day, Easter Sunday, ତାଳି ମାରି ପୁରା ହାତ ଯୋଡୁଛ, ଆଉ ଅନ୍ୟ ଦିନରେ ମୁହଁ ଶୁଖେଇକି ଛୋଟ ଯୀଶୁ ପକେଟରେ ପଶିଲା ଯୀଶୁ ନେଇକି ଯାଉଛ। କୁଆଡ଼େ ଗଲେ ତମ ଯୀଶୁ? ବିଶ୍ୱାସ କାହିଁ? କଣ ତମର ବିଶ୍ୱାସ ଧନ ଉପରେ ଅଛି? କଣ ତମର ବିଶ୍ୱାସ ତମ ସ୍ୱାସ୍ଥ୍ୟ ଉପରେ ଅଛି? କଣ ତମର ବିଶ୍ୱାସ ତମର ପରିବାର ଉପରେ ଅଛି? କାହା ଉପରେ ତମର ବିଶ୍ୱାସ ଅଛି? ଆଉ ସେଥିପାଇଁ ପ୍ରଭୁ ସବୁ ଗୋଟେ ପରେ ଗୋଟେ ଘୁଞ୍ଚେଇ ଦଉଛନ୍ତି ଆଉ ଜାଣିବାକୁ ଦଉଛନ୍ତି ଯେ ଯେତେବେଳେ ତୁମର କିଛି ନାହିଁ, ସେତେବେଳେ ବିଶ୍ୱାସ କଣ ଜାଣିବ। ବିଶ୍ୱାସ ଯୀଶୁ ଧନ ଅଟେ। ହବକ୍କୁକ ପୁସ୍ତକ 2:8 ଲେଖାଯାଏ, ବିଶ୍ୱାସ ଦ୍ୱାରା ଧାର୍ମିକ ବଞ୍ଚିବ। ବଡ଼ ନାଁ ଦ୍ୱାରା ନୁହେଁ, ବଡ଼ ବ୍ୟାଙ୍କ ବାଲାନ୍ସ ଦ୍ୱାରା ନୁହେଁ, ବହୁତ ସକ୍ସେସଫୁଲ ହେଲା ପରେ ନୁହେଁ। ମୁଁ ବି ଦିନେ ଭାବୁଥିଲି 50,000 ଲୋକ ସାମ୍ନାରେ ମେସେଜ ଦେଲା ପରେ ଓ ବଡ଼ ଲୋକ। ପ୍ରଭୁ କହିଲେ ଜଣକୁ ଠିକରେ ଗସ୍ପେଲ ଦେ ଆଗ। ଯଦି ମୁଁ ନିଜେ ସୁସମାଚାରରେ ବଞ୍ଚୁନି, ମୁଁ ନିଜେ ସୁସମାଚାରରେ ବଞ୍ଚୁନି, ମୁଁ ଆଉ ଜଣକୁ କ'ଣ ସୁସମାଚାର ବଞ୍ଚିବା ଶିଖେଇବି? ତାକୁ ବାଇବେଲ ଦେଇପାରିବି, ଧରେଇବା ଶିଖେଇ ପାରିବିନି।
ବିଶ୍ୱାସ ସେତେବେଳେ ଆମ ସାଙ୍ଗରେ ରୁହନ୍ତି ଯେତେବେଳେ ପ୍ରଭୁଙ୍କୁ ଧରିବା ଶିଖୁ। ଭାଇ, ଟିକେ ଆସନ୍ତୁ। ଧର୍ମ କଣ ସେଟା? କଣ ଧର୍ମ? ଜୋରେ କଣ ଧର୍ମ? ଆଉ ଟିକେ ଜୋରେ କଣ ଧର୍ମ? ଧର୍ମ ଧରୁନୁ ଧର୍ମ। ଏଇଟା ହଉଛି ଧର୍ମ। ମୁଁ ମୋ ପ୍ରଭୁଙ୍କୁ ଧରିବି, ସେ ଯେତେ ଝଡ଼ ହଉ, ଯେତେ ସମସ୍ୟା ହଉ, ଯେତେ ବର୍ଷ ହଉ, ମୁଁ ଧରିବି ମୋ ପ୍ରଭୁଙ୍କୁ। ହାଲେଲୁୟା। ମୁଁ ବାଇବେଲକୁ ଧରିବି, ମୁଁ ବାକ୍ୟକୁ ଧରିବି, ମୁଁ ଛାଡ଼ିବିନି। ସେ ମୋର ଧର୍ମ। ମତେ ଚେକ୍ କରିବ ଗୋଟେ ବିଶ୍ୱାସୀ, କହିବ ମତେ ଚେକ୍ କର, ସ୍କାନିଂ କରିଦିଅ, ଗୋଟେ ଜିନିଷ ବାହାରିବ, ବିଶ୍ୱାସ। God bless you. Hallelujah. ମୁଁ ବିଶ୍ୱାସରେ କେବେ କାଙ୍ଗାଳ ହେବିନି, ମନେ ରଖନ୍ତୁ। ପ୍ରଭୁ ଆମକୁ ଯୋଉ ଷ୍ଟେଜରେ ନଉଛନ୍ତି ନାନା ପ୍ରକାର ସମସ୍ୟାରେ, ଗୋଟିଏ ଜିନିଷରେ ଯେ ସ୍ୱର୍ଗ ପାଇଁ ଯୋଉ ଜିନିଷ ଦରକାର ସେଟା ଯେମିତି ତୋର ଚୋରି ହବନି। ଆଖିର ଲୁହ ଯାଇପାରେ, ଶରୀରର ପୀଡ଼ା ଆସିପାରେ, ମନର ଦୁଃଖ ଆସିପାରେ, ସମସ୍ୟା ଆସିପାରେ, କ୍ରନ୍ଦନ ଆସିପାରେ, କିନ୍ତୁ ପ୍ରଭୁଙ୍କର ଗୋଟେ ଲକ୍ଷ୍ୟ, ତୁ ଯୋଉଟା ପାଇଛୁ ସେଟା ଯେମିତି ହଜେଇବନି। ସେଟା ହଉଛି ବିଶ୍ୱାସ।
ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମୋତେ ଚକ୍ଷୁହୀନ ପ୍ରଭୁ, କର ମୋତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ ମୋର, ଲୋଡ଼ା ନାହିଁ ସେହି ଧନ। ମାନ ପାଇ ଯେବେ ମୁଁ ତୁମକୁ ହରାଏ, ମାନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ମାନ ମୋର, ଲୋଡ଼ା ନାହିଁ ସେହି ମାନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମୋତେ ଚକ୍ଷୁହୀନ ପ୍ରଭୁ, କର ମୋତେ ଚକ୍ଷୁହୀନ। ଯାଉ ଦାରା ସୁତ ଅଗଣ୍ୟ ସମ୍ପଦ, ଯାହା ଅଛି ମୋର ମାନ। ଯାଉ ଦାରା ସୁତ ଅଗଣ୍ୟ ସମ୍ପଦ, ଯାହା ଅଛି ମୋର ମାନ। ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ନାହିଁ ତହିଁ ଅଭିମାନ ମୋର, ନାହିଁ ତହିଁ ଅଭିମାନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମୋତେ ଚକ୍ଷୁହୀନ ପ୍ରଭୁ, କର ମୋତେ ଚକ୍ଷୁହୀନ।
ହାଲେଲୁୟା, ହାଲେଲୁୟା। ବିଶ୍ୱାସ ପରମେଶ୍ୱରଙ୍କର ଅଂଶ। କୁହନ୍ତୁ, ବିଶ୍ୱାସ, ବିଶ୍ୱାସ ପରମେଶ୍ୱରଙ୍କର ଅଂଶ।
ଗୀତ ସଂହିତା 119ର 56 ପଦ ଲେଖା ହେଇଛି। Psalm 119 verse 15। ଜଣେ କିଏ ଖୋଲିକି ପଢ଼ିଦେବେ। ଗୀତ ସଂହିତା 119ର 56 ପଦ। ହାଲେଲୁୟା। କେତେ ଜଣ ପ୍ରଭୁରେ ବସିଛନ୍ତି, ହାତ ଦେଖି।
ତୁମ୍ଭର ବିଧାନ ସବୁ ପାଳନ କରିବା ସକାଶୁ ମୁଁ ଏହି ଫଳ ପ୍ରାପ୍ତ ହୋଇଅଛି।
57 ପଦ।
ସଦାପ୍ରଭୁ ମୋହର ଅଂଶ।
ଆମେନ୍।
ମୁଁ ତୁମର ବାକ୍ୟ ସବୁ ପାଳନ କରିବି ବୋଲି କହିଅଛି।
କୁହନ୍ତୁ, ସଦାପ୍ରଭୁ, ସଦାପ୍ରଭୁ, ସଦାପ୍ରଭୁ ମୋର ଅଂଶ, ମୋର ଅଂଶ, ମୁଁ କ୍ଷୟ ପାଇବିନି। ସେ ତମ ସାଙ୍ଗରେ ଆଟାଚମେଣ୍ଟ ହେଇଯାଇଛନ୍ତି। ତମକୁ କିଏ ଅଲଗା କରିପାରିବେନି ତାଙ୍କଠୁ, ସେ ତୁମଠୁ ଅଲଗା ହେଇପାରିବେନି। ହାଲେଲୁୟା। ମୋ ପ୍ରଭୁଙ୍କୁ ମୋଠୁ କିଏ ଅଲଗା କରିପାରିବେନି। ମୁଁ ପ୍ରଭୁଙ୍କଠୁ ଚାହିଁଲେ ମଧ୍ୟ କିଏ କେତେ ପ୍ଲାନ୍ କରୁଛି, ଆଉ ମିନିଷ୍ଟ୍ରି କରିବିନି, ବିଜନେସ୍ କରିବି, ଦୋକାନ କରିବି। ଆଜି ଆନ୍ସର ଦଉଛନ୍ତି ପ୍ରଭୁ, ତୁ ମୋଠୁ ଅଲଗା ହେଇପାରିବୁନି। ହାଲେଲୁୟା। ତୁମରି ସେବାରେ ମତି ମୋର ଥାଉ, ହେ ଜୀବ ଜୀବନ ସଖା। ତୁମରି ସେବାରେ ମତି ମୋର ଥାଉ, ହେ ଜୀବ ଜୀବନ ସଖା। ବିଜୟୀ ଜୀବନ କାଟିବି ଯେ ସନ, ବିଜୟୀ ଜୀବନ କାଟିବି ଯେ ସନ, କର ଏହି ବରଦାନ, ମୋତେ କର ଏହି ବରଦାନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମୋତେ ଚକ୍ଷୁହୀନ, ପ୍ରଭୁ କର ମୋତେ ଚକ୍ଷୁହୀନ। ମାନ ପାଇ ଯେବେ ମୁଁ ତୁମକୁ ହରାଏ, ମାନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ମାନ, ମୋର ଲୋଡ଼ା ନାହିଁ ସେହି ମାନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମୋତେ ଚକ୍ଷୁହୀନ, ପ୍ରଭୁ କର ମୋତେ ଚକ୍ଷୁହୀନ, କର ମୋତେ ଚକ୍ଷୁହୀନ, ପ୍ରଭୁ କର ମୋତେ ଚକ୍ଷୁହୀନ। ଗୋଟିଏ ମାତ୍ର ବିଷୟ, ଯେତେବେଳେ ଆମେ ବିଶ୍ୱାସ କରୁ ସେତେବେଳେ ପ୍ରଭୁ ପାଖକୁ ପଳେଇ ଆସନ୍ତି। ଯେତେବେଳେ ବିଶ୍ୱାସ କରୁ ସେତେବେଳେ ପ୍ରଭୁ ରହିପାରନ୍ତିନି, ପାଖକୁ ପଳେଇ ଆସନ୍ତି। ଅପବ୍ୟୟ ପୁତ୍ର ବିଶ୍ୱାସ କଲା, ମୋ ବାପା ମୋତେ ମାରିବେ, ମୁଁ ଭୁଲ କରିଛି, ମୁଁ ପଇସା ବର୍ବାଦ କରିଛି, ମୁଁ କିନ୍ତୁ ଘରକୁ ଗଲେ ମୋ ବାପା ମୋ ଭଳିଆ ନୁହନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ ତଡ଼ି ଦେବେନି। ଆଉ ସେ ବିଶ୍ୱାସରେ ଘରକୁ ଆସିଲା, ବିଶ୍ୱାସରେ ଘରକୁ ଆସିଲା। ଆଉ ବାଇବେଲ ଲେଖା ହେଇଛି, ବାପା ତାର ଦୌଡ଼ି ଦୌଡ଼ିକି ଆସିଲେ ଆଉ ତାକୁ କୁଣ୍ଢେଇ ପକେଇଲେ, କହିଲେ ତୁ ମତେ ବିଶ୍ୱାସ କଲୁ, ସେତିକି ଯଥେଷ୍ଟ। ତୋର ଲୁଗା ନାହିଁ ମୁଁ ଲୁଗା ଦେବି, ତୋର ଖାଇବାକୁ ନାହିଁ ମୁଁ ଖାଇବାକୁ ଦେବି, ତୋର ଜୋତା ନାହିଁ। ମୁଁ ମୁଁ ସବୁ ଦେବି, କାରଣ ତୁ ମତେ ଆଉ ଥରେ ବିଶ୍ୱାସ କଲୁ। ହାଲେଲୁୟା। ଆମର ଯାହା ନାହିଁ ପ୍ରଭୁ ଆମକୁ ଦେବେ, କିନ୍ତୁ ଯଦି ଆମେ ବିଶ୍ୱାସ କରିବା, ପ୍ରଭୁ ବହୁତ ଦୂରକୁ ପଳେଇବେ। କିନ୍ତୁ ଆମର ସବୁ ସମସ୍ୟା ସତ୍ତ୍ୱେ, ସବୁ ହରେଇଲା ସତ୍ତ୍ୱେ, ଯଦି ଆମେ ଉପରକୁ ଅନେଇ କହିବା, ପ୍ରଭୁ, ତଥାପି ମୁଁ ବିଶ୍ୱାସ କରୁଛି, ତୁମେ ଆଉ ଥରେ ମୋର ଷ୍ଟୋରି ବଦଳେଇବ, ପ୍ରଭୁ ପଳେଇ ଆସିବେ। Hallelujah, hallelujah.
Hallelujah.
ଯୀଶୁ ପାଖକୁ ଆସୁଛନ୍ତି ଯେତେବେଳେ ଆପଣ ବିଶ୍ୱାସରେ ଶୁଣୁଛନ୍ତି। ଶକ୍ତି ଓହ୍ଲେଇ ଆସୁଛି ଯେତେବେଳେ ବିଶ୍ୱାସରେ ଆମେ ପ୍ରଭୁଙ୍କୁ ଶୁଣୁଛୁ। କାମ ଅଲରେଡ଼ି 99% ହେଇଗଲାଣି ଯେତେବେଳେ ଆପଣ ବିଶ୍ୱାସରେ ଆଜି ଏଠି ଅଛନ୍ତି।
Amen.
ଡାକ୍ତର ଅପରେସନ ଥିଏଟର ଉପରେ ଆପଣ ଅଛନ୍ତି, ତା ଟେବୁଲ ଉପରେ ଅଛନ୍ତି, ଯୋଉ ଡାକ୍ତର କେବେ ଫେଲ ମାରନ୍ତିନି।
Hallelujah.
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 Hallelujah, hallelujah.
Hallelujah.
କୂଅ ପାଖକୁ ଯାଇପାରିବେ, କିନ୍ତୁ ପାଣି କାଢ଼ିବା ପାଇଁ ଗୋଟେ ବାଲ୍ଟି ଦରକାର, ଆଉ ସେଇ ବାଲ୍ଟି ହେଉଛି ଆପଣଙ୍କ ବିଶ୍ୱାସ।
Amen.
ପାଣି ଯଥେଷ୍ଟ ଅଛି।
Amen.
ଯିଶାଇୟ 12 ଲେଖା ହେଇଛି, ଆପଣା କୂପରୁ ତୁମେ ପରିତ୍ରାଣର ଜଳ କାଢ଼ିବ। ଆମ ନିକଟରେ ପ୍ରଚୁର ପାପ କ୍ଷମା ଅଛି, ପ୍ରଚୁର ଦୟା ଅଛି, ପ୍ରଚୁର ମୁକ୍ତି ଅଛି। ଏହା ସୁସମାଚାର ଘୋଷଣା କରେ। ହିତୋପଦେଶ 9:2ରେ ଲେଖାଯାଏ, ଜ୍ଞାନ ଆପଣା ଗୃହ ନିର୍ମାଣ କରିଛନ୍ତି, ତାର ସପ୍ତ ସ୍ତମ୍ଭ ସ୍ଥାପନ କରିଛନ୍ତି, ସେ ଆପଣା ପଶୁମାନଙ୍କୁ ମାରିଛନ୍ତି। ପରମେଶ୍ୱର ମଧ୍ୟ ଜଣେ ବ୍ୟକ୍ତିକୁ ମାରିବାକୁ ପରୀକ୍ଷା ନେଲେ ଅବ୍ରାହମଙ୍କର, ତୁମ ପୁଅକୁ ଆଣ, ମୋରିଆ ପର୍ବତ ଉପରେ ବଳି ଦିଅ। ଆଉ ପ୍ରେମରେ ଅନ୍ଧ ହୋଇ, ବିଶ୍ୱାସରେ ଅନ୍ଧ ହୋଇ, ବୃଦ୍ଧ, 100 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ପ୍ରଭୁଙ୍କର ସନ୍ତାନ ଅବ୍ରାହମ 3 ଦିନ ପାହାଡ଼ ଖୋଜିଲେ, କୋଉଠି ଯଜ୍ଞବେଦୀ ଅଛି। ଖୋଜିଲେ, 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 ଅନ୍ଧ ହେଇଗଲେ ଈଶ୍ୱର ପ୍ରେମରେ, ଅନ୍ଧ ହେଇଗଲେ ଈଶ୍ୱର ବିଶ୍ୱାସରେ। ଖୋଜିଲେ, ଖୋଜିଲେ, ପୁଅ କିଛି ପଚାରି ପାରୁନି, ସ୍ତ୍ରୀ କିଛି ପଚାରି ପାରୁନି, ଆଉ ସେ ଚାଲିଗଲେ। ଆଉ ଶେଷରେ ସେ ପାଇଗଲେ ତୃତୀୟ ଦିନ ପରେ ଗୋଟେ ଜାଗା, ଆଉ ଛୁରୀ ବାହାର କଲେ, ପୁଅକୁ ବାନ୍ଧିଦେଲେ, କାଠ ସଜାଡ଼ିଲେ। ସେଇ କାଠ ପୁଅ ବୋହିଛି, ସେ ବୋହି ନାହାନ୍ତି। ପୁଅ ବୋହିଲେ ଦିଟା କାଠ ପାହାଡ଼ ଉପରକୁ। ଅବ୍ରାହମଙ୍କର ପୁତ୍ର ନୁହେଁ, ଈଶ୍ୱରଙ୍କର ପୁତ୍ର। ଛେଳି ଛୁଆ ନୁହେଁ, ଈଶ୍ୱରଙ୍କ ମେଷ ଶାବକ। ସେ ଆପଣା ପଶୁ ହତ କରିଛି, ତାର ରକ୍ତ ବୋହିଛି, ସେ ମରିସାରିଛନ୍ତି ଯେପରି ଆମେ ପ୍ରଚୁର ଜୀବନ ପାଉ। ଆଉ ତାଙ୍କ ରକ୍ତ ଯେତେବେଳେ ବହିଲା, ଗଲଗଥା ପାହାଡ଼ ଉପରୁ ବହିଲା, ତଳକୁ ତଳକୁ ଆସିଲା, ତଳକୁ ତଳକୁ ଆସିଲା, ଆହୁରି ତଳକୁ ଗଲା, ଆହୁରି ତଳକୁ ଗଲା, ଆହୁରି ତଳକୁ ଗଲା। ବାଇବେଲ ଲେଖା ହେଇଛି ପ୍ରଥମ ପିତର ତାର 3:18ରେ, ପାତାଳ ପର୍ଯ୍ୟନ୍ତ ଗଲା, ଗଡ଼ିଗଲା। ଆଉ ସେ ଗଡ଼ି ଗଡ଼ିକି ମୋ ପାଖକୁ ଆସିଲା। ଆଜି ସେଥିପାଇଁ ମୁଁ ଏ ପୁଲପିଟରେ ଠିଆ ହେଇଛି। ସେ ଗଡ଼ି ଗଡ଼ିକି ଛକ ସ୍ଥାନକୁ ଗଲା, ଯୋଉ ଛକ ସ୍ଥାନରେ ଜଗଦୀଶ ବସିଥିଲେ। ସେ ଗଡ଼ି ଗଡ଼ିକି ସେ ଜାଗାକୁ ଗଲା ଯୋଉ ଜାଗାରେ ଆପଣ ବସିଥିଲେ, ଯୋଉ ଜାଗାରେ ଆପଣ କଷ୍ଟ ପାଉଥିଲେ। ସେ ରକ୍ତ ଗଡ଼ି ଗଡ଼ି ଆସିଲା ନେଇଯିବାକୁ। ଆଜି ସେଇ ରକ୍ତ ପ୍ରଚାର କରୁଛନ୍ତି, ସେଇ ରକ୍ତ ଉପରୁ ବୋହିଛନ୍ତି। ଆମେ ଅତି କଦର୍ଯ୍ୟ ସ୍ଥାନରେ ଥିଲୁ, ଆମେ ନର୍ଦ୍ଦମା ଭିତରେ, ଆମେ ସଢ଼ାକୁଟା ବିଭିନ୍ନ ଜାଗାରେ ଥିଲୁ। ସେ ରକ୍ତକୁ ଓହ୍ଲେଇକି ଆସିଲେ ଆମକୁ ନେବା ପାଇଁ। କଲସୀ ପୁସ୍ତକ 1:13 ଲେଖାଯାଏ, ସେ ରକ୍ତ ଅନ୍ଧକାର ରାଜ୍ୟରୁ କାଢ଼ିଲେ, ପିତାଙ୍କର ଗୌରବମୟ ରାଜ୍ୟକୁ ଆଣି ଥୋଇଦେଲେ। ଆଜି ଆମେ ଗୌରବମୟ ରାଜ୍ୟ ମଧ୍ୟରେ ଅଛୁ। ଖାଲି ଦୁଃଖରେ ନାହୁଁ, ଅଭାବରେ ନାହୁଁ, ସମସ୍ୟାରେ ନାହୁଁ, ନିନ୍ଦାରେ ନାହୁଁ, ଅପମାନ ନାହୁଁ, ଲଜ୍ଜାରେ ନାହୁଁ। ଆମେ ଗୌରବମୟ ରାଜ୍ୟ ମଧ୍ୟରେ ପ୍ରବେଶ କରୁଛୁ। ହାଲେଲୁୟା।
Hallelujah.
ସେଇ ରକ୍ତ ଆମକୁ ଗୌରବମୟ ରାଜ୍ୟ ମଧ୍ୟରେ ନେଇକି ଆସିଛନ୍ତି। ହଁ, ଅନ୍ୟମାନଙ୍କ ପରି ଆମେ ମନୁଷ୍ୟମାନଙ୍କ ପରି ପୃଥିବୀ ମଧ୍ୟରେ ଅଛୁ କ୍ଲେଶ କଷ୍ଟ ଭିତରେ, କିନ୍ତୁ ପୃଥିବୀ ଯେତେବେଳେ ଅନ୍ଧକାର ଅଛି, ଆମେ ଗୌରବମୟ ରାଜ୍ୟ ମଧ୍ୟରେ ଅଛୁ, ଆଲୋକ ରାଜ୍ୟ ମଧ୍ୟରେ ଅଛୁ।
ସ୍ଥାନାନ୍ତର ହେଇସାରିଛୁ। ଆନନ୍ଦ କରନ୍ତୁ, ଧନ୍ୟବାଦ ଦିଅନ୍ତୁ ପ୍ରଭୁଙ୍କର ଯେ ଆପଣଙ୍କୁ ସ୍ଥାନାନ୍ତର କରିଛନ୍ତି। ହାଲେଲୁୟା। ବିଶ୍ୱାସ କରନ୍ତୁ। ସେ ଚାଲିବା ଆରମ୍ଭ କରିଛନ୍ତି, ଛାଡ଼ିବେନି। ବାଘ ଆସିଲେ ଯେମିତି ବର୍ତ୍ତନ ଗ୍ରାହକ ଛାଡ଼ିଦିଏ, ସେ ଛାଡ଼ିବେନି। ଆମେ ଆସିଛୁ ଭୋଜନ କରିବାକୁ, ପ୍ରଚୁର ଭୋଜନ କରିବା ପାଇଁ। ଆପଣ ବାଇବେଲ ପଢ଼ିବେ, ଲୂକ ପୁସ୍ତକ 1:34। ପରମେଶ୍ୱର ଆପଣ ଦୂତକୁ ପଠେଇଲେ ମରିୟମଙ୍କ ନିକଟକୁ, ଆଉ ସେ ଘୋଷଣା କଲେ, ପୁତ୍ର ଆସିବାକୁ ଯାଉଛନ୍ତି ତୁମ ଦ୍ୱାରା। କିନ୍ତୁ ସେ କହିଲେ, କେମିତି ହେଇପାରେ? ଅସମ୍ଭବ, ଅସମ୍ଭବ, ହେଇପାରେନି, କେବେ ହବନି, ମୁଁ କୌଣସି ପୁରୁଷକୁ ଜାଣିନି। ତାଙ୍କର ସେଇ ମୁହଁ କହିଲା, କଣ କହିଲା? ଅସମ୍ଭବ। କିନ୍ତୁ ତାର 35 ପଦ ପଢିବେ, ଦୂତ ଆହୁରି କଥା କହିଲେ, ଆଉ ସେ କହିଲେ, ପରାତ୍ପରଙ୍କର ଆତ୍ମା ତୁମ ଉପରେ ଓହ୍ଲେଇବେ, ତୁମର ସବୁ ଅସମ୍ଭବକୁ ସେ ସମ୍ଭବ କରିବେ। ତାଳି ମାରି ଧନ୍ୟବାଦ କରନ୍ତୁ। ଯିଶାଇୟ ପୁସ୍ତକ 32:15 ଅନୁସାରେ, ଯିରିମିୟ ପୁସ୍ତକ 32:17 ଅନୁସାରେ ଏବଂ 27 ଅନୁସାରେ, ଆମ୍ଭେ ପରମେଶ୍ୱର, ଆମ୍ଭଠାରେ ଅସମ୍ଭବ କିଛି ଅଛି? ଯିଶାଇୟ 32:15 ଲେଖାଯାଏ, ଶେଷରେ, ଶେଷ କାଳରେ, ଶେଷରେ ଆମ୍ଭେ ଆପଣା ଆତ୍ମା ଢାଳିବା ଏବଂ ଭୂମି ଉର୍ବରା ହବ। ହାଲେଲୁୟା। ପାପ କଣ୍ଟା କରିଦେଇଛି, ଅଗରା ଗଛ କରିଦେଇଛି, ଫଳହୀନ କରିଦେଇଛି, ଶାନ୍ତିବିହୀନ କରିଦେଇଛି, ଉଜାଡ଼ କରିଦେଇଛି, ରୋଗାଗ୍ରସ୍ତ କରିଦେଇଛି, ପୀଡ଼ିତ କରିଦେଇଛି, ଦୁଶ୍ଚରିତ୍ରା କରିଦେଇଛି, ବ୍ୟଭିଚାରୀ କରିଦେଇଛି, ପାପ କରିଛି। ଏଇ ଦିଟା ଗଛକୁ ପ୍ରଭୁ ଲଗେଇ ନାହାନ୍ତି, କଣ୍ଟା ଅଗରା ଗଛ। ଆଦି ପୁସ୍ତକ ପଢିବେ, ଏ ଦିଟା ଗଛ ପାଇଁ ମଞ୍ଜି ନାହିଁ। କିନ୍ତୁ ପରମେଶ୍ୱର ଆଦମ ହବାଙ୍କ ଜୀବନରେ ପାପ ଦେଖିଲେ, ପରମେଶ୍ୱର କହିଲେ, ଏ ଭୂମି କଣ୍ଟା ଆଉ ଅଗରା ଗଛ ଜାତ କରିବ, ମୁଁ ଦେବିନି କଣ୍ଟା ଅଗରା ଗଛ। ଏ ଭୂମି ଗୋଟେ ସନ୍ତାନ ଜନ୍ମ କଲା ଭଳିଆ ଜାତ କରିବ କଣ୍ଟା ଆଉ ଅଗରା ଗଛ। କ୍ଲେଶ ଯନ୍ତ୍ରଣାରେ ତୁମେ ସନ୍ତାନ ଜାତ କରିବ, ପ୍ରଭୁ କହିଲେ ହବାକୁ। ତା ପୂର୍ବରୁ ଯନ୍ତ୍ରଣା ନଥିଲା, ପେନ୍ ଏଦନ ଉଦ୍ୟାନରୁ ବାହାରିଲା। ହାଲେଲୁୟା। ଯୋଉ ମରିୟମ ନାଇଁ ବୋଲି କହିଲେ, ଅସମ୍ଭବ କହିଲେ, ଦୂତ କହିଲେ, ନାଇଁ, କଥା ସରିନି, ଆହୁରି ଅଛି। ତୁମର ମାଂସ ଯୋଉଟା ନାଇଁ କହିବ, ତୁମର ଆତ୍ମା ସେଟା ହଁ କରିଦେବେ। ଆମର ମାଂସ ସବୁବେଳେ ନାଇଁ କହେ, ଆମର ମନ ସବୁବେଳେ କହେ, ଆଉ ହବନି, ଆଉ ହବନି। ଆମ ହୃଦୟ ବଡ଼ ଶତ୍ରୁ। ଏବ୍ରୀ ତାର 3:8 ପଢିବେ, ଲେଖା ହେଇଛି, ତୁମର ହୃଦୟ କପଟମୟ, ଆଉ ତୁମ ହୃଦୟ ତୁମକୁ ଈଶ୍ୱର ବିମୁଖକାରୀ କରେ। କାହା କଥାରେ ମୁଁ ଚାଲୁନି, ମୋ ହାର୍ଟ ମତେ ଚଲେଇବା ଶିଖାଏ। ଆଉ ଯଦି ହୃଦୟକୁ ମୁଁ ପରମେଶ୍ୱର ସହ ସଂଯୁକ୍ତ କରିନି, ବାକ୍ୟ ପାଇଁ ବାଧ୍ୟ କରିନି, ତାକୁ ଚାବୁକରେ ପିଟିନି, ତାର ଲଗାମ ପିଟିନି, ତାକୁ ବଶୀଭୂତ କରିନି ପ୍ରଭୁଙ୍କ ପାଖରେ, ସେ ହିଁ ତୁମକୁ ପ୍ରଭୁଙ୍କ ଅଲଗାକୁ ନେଇଯିବ, ପ୍ରଭୁଙ୍କ ଦୂରକୁ ନେଇଯିବ। ଈଶ୍ୱର ବିମୁଖ ସେ। ମରିୟମ କହୁଛନ୍ତି ଅସମ୍ଭବ, ହେଇପାରିବନି। କିନ୍ତୁ ଯେତେବେଳେ ଦୂତ କହିଲେ, ପରାତ୍ପରଙ୍କର ଆତ୍ମା ତୁମକୁ ଆବରିବେ ଆଉ ତୁମ ଜୀବନରେ ସବୁ ଇମ୍ପସିବଲ ଗୁଡା I am possible ହେଇଯିବ।
ତୁମ ମନ ଯୋଉଟା କହୁଛି, ଆଉ ମୋ ଜୀବନ ଏଇଟା କେବେ ମଧ୍ୟ ହବନି, ମୁଁ ଯୋଉ ସ୍ୱପ୍ନ ଦେଖିଥିଲି କେବେ ହବନି, ମୋ ଦେହ ଭଲ ଆଉ କେବେ ହବନି, ମୋ କ୍ୟାରିୟର କେବେ ଭଲ ହବନି, ମୁଁ କେବେ ଗୋଟେ ଘର କରିପାରିବିନି, ମୁଁ କେବେ ଗୋଟେ ଚାରିଚକିଆ କିଣିପାରିବିନି, ମୋର କେବେ ହେଇପାରିବନି, ମୁଁ ଏମିତି ଘୁଷୁରି ଦେବି। ତୁମ ମନ କହୁଛି, ତୁମର ହାର୍ଟ କହୁଛି, ତୁମେ ସବୁବେଳେ ଏଇଟା ଶୁଣିଛ, ମୁଁ ମୋର ପାଠ ଆଉ ହବନି, ମୋର ଆଉ କେବେ ବାହାଘର ହବନି, ମୋ ପେଟରେ କେବେ ଛୁଆ ହବନି, ମୋର ଏଇଟା ହବନି। ତୁମ ହୃଦୟ କହୁଛି, ତୁମର ଜୀବନ କହୁଛି। ଆଉ ଏ ପ୍ରଶ୍ନ ଉତ୍ତର ହଉଛି, ପରାତ୍ପରଙ୍କର ଆତ୍ମା ତୁମ ଉପରେ ଆବରିବେ। ହାଲେଲୁୟା। ତୁମେ ପୁତ୍ର ପ୍ରସବ କରିବ, ତୁମେ କରିବନି। ଜିଖରିୟ 4:6 ଲେଖାଯାଏ, ବଳ ଦ୍ୱାରା ନୁହେଁ, ପରାକ୍ରମ ଦ୍ୱାରା ନୁହେଁ, ଆତ୍ମାଙ୍କ ଦ୍ୱାରା। ହାଲେଲୁୟା। ତୁମ ପାଇଁ କିଏ ଜଣେ କାମ କରିବା ପାଇଁ ଆଜି ଆସିଛନ୍ତି, ସେ ହେଉଛନ୍ତି ହୋଲି ସ୍ପିରିଟ, ପବିତ୍ର ଆତ୍ମା। ଯାହାର ହାତ ଶୁଖି ଯାଇଥିଲା, ସେ କେତେ ବୈଦ୍ୟ ପାଖକୁ ଯାଇଥିବ, ମାର୍କ 3 ଲେଖାଯାଏ, କେତେ ବୈଦ୍ୟ ପାଖକୁ ଯାଇଥିବ, ତା ହାତ ଶୁଖି ଯାଇଛି। କରେଣ୍ଟ ଖାଇ ଶୁଖିଛି କି ପାରାଲିସିସରେ ଶୁଖିଛି କି ପୋଲିଓ ହେଇଛି, ଆମେ ତାର ଜିନିଷ ଜାଣିନୁ, କିନ୍ତୁ ଲେଖା ହେଇଛି ହାତ ଶୁଖି ଯାଇଥିଲା। କିନ୍ତୁ ଯୀଶୁ ସେଇଠି ଥିବାରୁ ତାକୁ କହିଲେ ତୋ ହାତ ବଢ଼ା। ସେ ଜାଣିପାରିଲାନି, ଅଟୋମେଟିକ ହାତଟା ଯୀଶୁଙ୍କ କଥା ମାନିକି ଉଠିଗଲା। ସେ ଦେଖୁଛି ଯୀଶୁଙ୍କ କଥା ମାନୁଛି ହାତ, ସେ ନିଜେ ଚେଷ୍ଟା କରିନି, ସେ ନିଜେ ଚେଷ୍ଟା କରିନି। ସେ କହିଲେ ହାତ ବଢା, ସେ ହାତ ଆପେ ଯୀଶୁଙ୍କ କଥାରେ ବଢୁଛି, ହାତ ବଢୁଛି। ମୋ ହାତ, ମୋ ହାତ, ମୋ ହାତ କଣ ତ ଉଠିଗଲାଣି, ମୁଁ ତ ଉଠେଇନି, ଆରେ ମୋ ହାତ କଣ ଖୋଲୁଛି, ଆରେ ମୋ ହାତ କଣ ହେଇଗଲା? ଆଉ ଲେଖାଯାଇଛି ପୂର୍ବ ପରି ସେ ହାତ ହେଇଗଲା। ହାଲେଲୁୟା। ଚେଷ୍ଟା କରିକି କୋଉ ପାଳକ କାହାକୁ ସୁସ୍ଥ କରିଦବ, ପବିତ୍ର ଆତ୍ମା କରନ୍ତି। ହାଲେଲୁୟା। ତାଙ୍କ ନାଁ ଆଶ୍ଚର୍ଯ୍ୟ। ସେ ଯୋଉଠିକି ଯାଆନ୍ତି, ବାପା ମା ଆଶ୍ଚର୍ଯ୍ୟ ଯେ ମୋ ପିଲା ବଦଳିଗଲା, ପାଳକ ଆଶ୍ଚର୍ଯ୍ୟ ଯେ ମୋର ସବୁଠୁ ଆଉ ସେ ପିଲା ପାଇଁ ମୁଁ ଏତେ ପ୍ରାର୍ଥନା କରୁଥିଲି, ସେ ହଠାତ୍ ଚେଞ୍ଜ ହେଇଗଲା, ମଦ ଛାଡ଼ିଦେଲା, ନିଶା ଛାଡ଼ିଦେଲା, ଅଶୁଚି କର୍ମ ଛାଡ଼ିଦେଲା। ଆଶ୍ଚର୍ଯ୍ୟ କର୍ମ ହେଉଛି ତାଙ୍କର କାମ। ମରିୟମ କଥା କହିଲେ, ପ୍ରଥମେ ଅବିଶ୍ୱାସରେ କଥା କହିଲେ, ଦ୍ୱିତୀୟରେ ପଢ଼ିବା ଲୂକ ପୁସ୍ତକ 1:38 ପଢ଼ନ୍ତୁ, କ'ଣ କହିଲେ ଲୂକ ପୁସ୍ତକ 1:38।
ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟକୁ ପ୍ରସ୍ଥାନ କଲେ।
ଯେ ପର୍ଯ୍ୟନ୍ତ ମୁହଁରେ ତମେ କହିନ, ତମ ସାଙ୍ଗରେ ଯିବେନି। ହାଲେଲୁୟା। ସେ ଛିଡ଼ା ହେଇଛନ୍ତି ତମକୁ ତମ ମୁହଁରୁ ସ୍ୱୀକାରୋକ୍ତି କରିବା ପାଇଁ। ମାନି ଯାଅ ଯେ ଯୀଶୁ ତମ ଜୀବନ ମିରାକଲ କରିବେ। ହାଲେଲୁୟା, ହାଲେଲୁୟା। ସେ ଯାଉନାହାନ୍ତି, କାରଣ ସେତେବେଳେ ଲାଷ୍ଟକୁ କହିଲେ, ମୁଁ ଆଉ ଅର୍ଡିନାରୀ ପିଲା ନୁହେଁ, ମୁଁ ସେ ମେଲୋଡି ଗାୟକ ନୁହେଁ, ପ୍ରଭୁଙ୍କର ଦାସ, ପ୍ରଭୁଙ୍କ ଦାସୀ। ଆପଣ କିଏ ଆଗ ଜାଣିବା ଦରକାର। ବେଳେବେଳେ ଅନ୍ୟମାନଙ୍କର ଦୁଃଖ ପରି ଆମେ ବି ଦୁଃଖୀ ହଉ, ଆଉ ଆମେ ବି କହୁ ମତେ ବୋଧେ ପ୍ରଭୁ ପାଶୋରିଛନ୍ତି କି, କିନ୍ତୁ ତ ତଥାପି ଛିଡ଼ା ହେଇଥିବେ। ବିଶ୍ୱାସୀ ଭଳିଆ କଥା ହଁ, ଅବିଶ୍ୱାସୀ ଭଳିଆ କଣ କଥା ହଉଛି? ସେ କହିଲେ, ନାଇଁ ନାଇଁ, ମୁଁ ପ୍ରଭୁଙ୍କ ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆଜି ବାକ୍ୟ ଆସିଛନ୍ତି, ତାଙ୍କ ଇଚ୍ଛା ଯାହା ସେ ଆପଣଙ୍କୁ ସେଇଟା ଦେଇକି ଯିବେ। ଆପଣ ଯଦି ବ୍ୟାଗ୍ ବନ୍ଦ କରିଦେବେ, ପକେଟ ବନ୍ଦ କରିଦେବେ, ସେ କୋଉଠି ଦେବେ? ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଯେ ପର୍ଯ୍ୟନ୍ତ ସେଇଟା କହିନାହାନ୍ତି, ସେ ପର୍ଯ୍ୟନ୍ତ ସନ୍ତାନ ଜାତ ହେଇପାରିବେନି। ଯେତେବେଳେ ଆମେ କହିବା, ପ୍ରଭୁ ମୁଁ ଆଜି ପର୍ଯ୍ୟନ୍ତ ମୋ ପାଇଁ ପ୍ଲାନିଂ କରୁଥିଲି, ଏଇଟା ହଉ, ସେଇଟା ହଉ, ସେଇଟା ହଉ, ସେଇଟା ହଉ, ବନ୍ଦ କରିଦେଉଛି ଆଜି ପ୍ଲାନିଂ, ତୁମ ଇଚ୍ଛା କେବଳ ସଫଳ ହଉ। ଆପଣ ଦେଖିବେ ଗୋଟେ ଭୟଙ୍କର ମିରାକେଲ ଆପଣଙ୍କ ଜୀବନରେ ହବ। ସେ ହଁଟା, ହଁର ଆନ୍ସରଟାକୁ ଦୂତ ନେଇକି ପଳେଇଲେ ପିତାଙ୍କ ପାଖକୁ। ସେ ଯାଇ କହିଲେ, ବାପା, ତମ ଝିଅ ରାଜି ହେଇଯାଇଛି। ହାଲେଲୁୟା। ସେ କହିଲେ, ବର୍ତ୍ତମାନ ମୋ ପୁଅ ଆସୁଛି। ଆମ ଜୀବନର ପ୍ରତ୍ୟେକ ଅସମ୍ଭବର ସମ୍ଭବ କାର୍ଯ୍ୟ କରିବା ପାଇଁ ପବିତ୍ର ଆତ୍ମା ଆସୁଛନ୍ତି। ଯେଉଁଠାରେ ଆତ୍ମା, ସେ ସ୍ଥାନରେ ସ୍ୱାଧୀନତା। ସେଥିପାଇଁ ଲୂକ 1:45 ଲେଖାଯାଏ, ଧନ୍ୟ ସେ ଯେ ବିଶ୍ୱାସ କଲେ। ଏଠି ବହୁତ ଲମ୍ବା ପ୍ରଚାର କରି ଆପଣ କ୍ଷମା କରନ୍ତୁ, ରାଗିବେନି ଟିକେ, ମୁଁ ଲମ୍ବା ହେଇଯାଏ, ପ୍ରଭୁ କ୍ଷମା କରନ୍ତୁ। ପ୍ରାର୍ଥନା ଭିତରକୁ ଯିବାକୁ ଯାଉଛି, ତା ପୂର୍ବରୁ ଆଉ ଗୋଟେ କଥା କହି ଆସେ। ଆପଣ ଲାଜାର ଆଉ ଧନୀ ବିଷୟରେ କାହାଣୀ ବାଇବେଲରେ ପଢ଼ିଛନ୍ତି। ଲୂକ 16ରେ ବାଇବେଲ ଲେଖା ହେଇଛି ଦୁଇ ଜଣଙ୍କର ଜୀବନ ବିଷୟରେ, ଦୁଇ ଜଣଙ୍କର କଣ୍ଡିସନ। କିନ୍ତୁ ଆଉ ଗୋଟେ ବିଷୟ ଲେଖା ହେଇଛି ଲୂକ 16:22ରେ ଲେଖା ହେଇଛି, କାଳକ୍ରମେ, କୁହନ୍ତୁ କାଳକ୍ରମେ, କାଳକ୍ରମେ ଲାଜାର
କାଳକ୍ରମେ, କାଳକ୍ରମେ ଲାଜାର
ମରିଲା ଏବଂ ଉଠାଗଲା।
ମରିଲା ଉଠାଗଲା।
କିଏ ଗୋଟେ କଣ ଶୁଣିଲା କି? କି ଶୁଣିପାରିଲେ ଆଜ୍ଞା? ଓହ, ଆଉ ଥରେ। ଆଚ୍ଛା, ରେଡ଼ିଓରେ ତ ସେଟା ହବନି। ହଉ, ଏଇଠି ହବ। ଲାଜାର, କୁହନ୍ତୁ କାଳକ୍ରମେ, ଲାଜାର ମରିଗଲା ଏବଂ ଉଠାଗଲା।
କାଳକ୍ରମେ ଲାଜାର ମରିଗଲା ଏବଂ ଉଠାଗଲା।
ଶୁଣିପାରିଲେ ତ? ଦିଟା କାମ ହେଲା। କଣ ହେଲା? ତିନିଟା ୱାର୍ଡ ଅଛି। ଗୋଟେ ଅଛି କାଳକ୍ରମେ। କୁହନ୍ତୁ କାଳକ୍ରମେ।
କାଳକ୍ରମେ।
କାଳକ୍ରମେ ମାନେ ଧରନ୍ତୁ ଏଇଠୁ ଏଇ ଯାଏଁ ଗୋଟେ ଟାଇମ, ଏଇ ଯାଏଁ ଗୋଟେ ଟାଇମ। ଆଉ ସେ କାଳ ତା ପାଇଁ ଦିଆହେଇଛି, ତା ପାଇଁ ଟାଇମ ଦିଆଯାଇଛି, ଆପଣଙ୍କୁ ବି ଟାଇମ ଦିଆଯାଇଛି। ଦାଉଦ କହୁଛନ୍ତି, ମୋର ସମୟ ତୁମର ହସ୍ତଗତ। ଲାଜାରକୁ ଟାଇମ ଦିଆଯାଇଛି ଆଉ ସେ ଟାଇମ ତାର ବିତି ଗଲା, ଷ୍ଟପ୍, ମରିଗଲା। ଆଉ ଲାଜାର ମରିଗଲା, ଆନାଉନ୍ସମେଣ୍ଟ ହେଲା। କିନ୍ତୁ ଲେଖା ହେଇଛି ସେ ମରିଗଲା ପରେ ଉଠାଗଲା। ଠିକ ଏକ୍ଜାକ୍ଟଲି ଲେଖା ହେଇଛି ପରେ। କୁହନ୍ତୁ ପରେ।
ପରେ।
ଆহ, କେତେ ବଢିଆ କଥା ନାଇଁ କି? ଇଏ ଆଗରୁ ମରିଗଲା, ଇଏ ବେଶୀ ଦିନ ବଞ୍ଚିଲା। ବହୁତ ଲୋକ କୁହନ୍ତି ମୁଁ ବେଶୀ ଦିନ ବଞ୍ଚିବି ବୋଲି। ଲେଖା ହେଇଛି ପରେ ଧନୀ ଲୋକ ମଧ୍ୟ ମରିଗଲା।
ଧନୀ ଲୋକ ମଧ୍ୟ
କିନ୍ତୁ ସେ ଉଠାଗଲାଟା ଆଉ ଲେଖା ହେଇନି, ଲେଖା ହେଇଛି ପୋତାଗଲା। କଣ ଲେଖା ହେଇଛି? ଆପଣ ୟୁନିୟନ ଚର୍ଚ୍ଚ କଣ ତ ଆମର ଇଏକୁ ଯିବେ, 9 ନମ୍ବର ମଶାଣିକୁ ଯିବେ ଭୁବନେଶ୍ୱରର, ଏଡେ ଏଡେ କ୍ରୁଶ କରିକି ଇଏ ବଡ ବଡ ପୁରା, ଆଜ୍ଞା ଆମ ବାପା ମରିଛନ୍ତି, ଏଡେ ବଡ ଜାଗା ଆମର, ସିଏ ଶୋଇଛନ୍ତି, ୟାକୁ ଡିଷ୍ଟର୍ବ କରିବାନି। କିନ୍ତୁ ଆମର ମଶାଣି ଜାଗା ବହୁତ କମ। ସେ ଗରିବ ଲୋକ ମରିଲେ, ସେଠି ତ ମରିଲେ, ସେଠି ଶୋଇବ, ତା ପାଖରେ ପଇସା ନାହିଁ। ଲାଜାର ମରିଗଲା, ବରିୟଲକୁ ଗଲା କି ନାହିଁ ମୁଁ ଜାଣିନି, କିନ୍ତୁ ଉପରକୁ ଗଲା। ହାଲେଲୁୟା! କିନ୍ତୁ ଧନୀ ମଲା, ଆଉ କଣ ହେଲା? ତା ପାଇଁ ଗୋଟେ ବଡ ଜାଗାରେ ତ ଶୁଆଇଲେ, କହିଲେ ବାପା ଶୋଇ, ତା ଉପରକୁ ଯିବା ଦରକାର ନାହିଁ। କୁହନ୍ତୁ ଧନ ସଂଗ୍ରହ କରିବା ସମୟ।
ଧନ ସଂଗ୍ରହ କରିବା ସମୟ।
ଜୋର, ଧନ ସଂଗ୍ରହ କରିବା ସମୟ।
ଧନ ସଂଗ୍ରହ କରିବା ସମୟ।
ଭଲ ଖାଇବା, ଭଲ ପିନ୍ଧିବା, ସୁସ୍ଥ ରହିବା କାହାର ଇଚ୍ଛା ନାହିଁ? ଆପଣ ଚାଲନ୍ତୁ ଭୁବନେଶ୍ୱର ଦେଖିବେ, 4ଟାରୁ ଚାଲୁଛନ୍ତି, 4ଟାରୁ ଚାଲୁଛନ୍ତି, ଅନ୍ଧାରେ କୁକୁର ଗୋଡ଼େଇଲେ ବି ଚାଲୁଛନ୍ତି ବାଡ଼ି ଧରିକି, କାଳେ କାମୁଡ଼ି ଦବ। କାରଣ ଡାକ୍ତର କହିଛି ଚାଲିବା ଦରକାର। କିନ୍ତୁ ମଣ୍ଡଳୀରେ ମଧ୍ୟ ପ୍ରଭୁ କହୁଛନ୍ତି
ଚାଲିବା ଦରକାର।
ହାଲେଲୁୟା।
ହାଲେଲୁୟା।
ତୁ ଯଦି ଚାଲିବୁନି, ଡାଇବେଟିସ୍ ନାହିଁ, ଇଏ କୋଉ ବେଟିସ୍ ହେଇଯିବ। ହାଲେଲୁୟା।
ହାଲେଲୁୟା।
କାହାକୁ ଆପଣ ଆଉ ଡାକିକି ଆଣିଛନ୍ତି ଆଜ୍ଞା? କୋଉ ଓଡ଼ିଆ ଜଣା ନାହିଁ ଠିକରେ।
ସବୁ ଜିନିଷ ଦିଆହେଇଛି ବ୍ୟକ୍ତିକୁ। ଆଉ ସେତେବେଳକୁ ଗୋଟେ ବିଷୟ ବାଇବେଲ ଲେଖା ହେଇଛି, ଲୂକ ପୁସ୍ତକ 16 ଅଧ୍ୟାୟ। କିଛି ସମୟ ପାଇଁ ଅନୁଗ୍ରହରେ ପରମେଶ୍ୱର କଥାବାର୍ତ୍ତା କଲେ ଅବ୍ରାହମଙ୍କ ଦ୍ୱାରା ଏ ବ୍ୟକ୍ତିଙ୍କ ସହିତ। 29 30 ପଦ। ହଁ, 28, 29, 30।
କାରଣ ମୋହର ପାଞ୍ଚ ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ।
ୱାନ୍ ମିନିଟ୍। ସେ କ'ଣ କହିଲା? ବାଇବେଲ କି ପଢୁଥିଲେ? ଏଠି ଦିଟା ସାଉଣ୍ଡ ଆସୁଥିଲା ତ, ଗୋଟେ ଏଇଟା ଆସୁଥିଲା ଆଉ ଗୋଟେ ବାକ୍ୟ ଆସୁଥିଲା। କୋଉଟା କିଏ ଶୁଣିଛନ୍ତି ଆଜ୍ଞା?
ବାକ୍ୟ।
କଣ ଶୁଣିଛନ୍ତି? ସେ କଣ କହିଲା? ଅବ୍ରାହମକୁ କଣ ଉତ୍ତର ଦେଲା? ଆଉ ଥରେ କୁହନ୍ତୁ।
ତାହା ଯଥେଷ୍ଟ ତାହା ଯଥେଷ୍ଟ ନୁହେଁ।
ଆଉ ଥରେ କୁହନ୍ତୁ। ଆଉ ଥରେ କୁହନ୍ତୁ।
ତାହା ଯଥେଷ୍ଟ ନୁହେଁ।
କାହିଁକି? କଣ କହିଲେ କି ଅବ୍ରାହମ? ତାଙ୍କ ପାଖରେ କଣ ଅଛି କହିଲେ ଅବ୍ରାହମ? ମନେ ରଖନ୍ତୁ, ଆଜି ବିଶ୍ୱାସୀ ପାଇଁ ବାଇବେଲ ଯଥେଷ୍ଟ ନୁହଁ। ବାଇବେଲ ସାଙ୍ଗରେ ପଇସା, ବାଇବେଲ ସାଙ୍ଗରେ ସେଇଟା, ସାଙ୍ଗରେ ସେଇଟା, ଖାଲି ବାଇବେଲ ଦେଇ ଦେଇଛନ୍ତି ପ୍ରଭୁ ମତେ। ତେଣୁ ସେ କଣ କଲା? ପୁସ୍ତକଟାକୁ ଫୋପାଡ଼ି ଦେଲା ଆଉ ଧନକୁ ଧରିଲା। ପୁସ୍ତକଟାକୁ ଫୋପାଡ଼ି ଦେଲା, ମର୍ଣ୍ଣିଂ ୱାକ୍କୁ ଧରିଲା। ନାଇଁ, ମର୍ଣ୍ଣିଂ ୱାକ୍ କରିବାକୁ ମୁଁ ମନା କରୁନି, ମୁଁ ଆତ୍ମାରେ କହୁଛି। ଯୋଉ ଜିନିଷ ଧରିବା କଥା ତାକୁ ଫୋପାଡ଼ିକି ଯୋଉ ଜିନିଷ ପୃଥିବୀରେ ତମ ହାତରୁ ଖସିକି ପଳେଇବ ତାକୁ ଧରିଲା ସେ। ସେ ନିଜ ମୁହଁରୁ କହିଲା, ତା ଯଥେଷ୍ଟ ନୁହେଁ। ଆଉ ନର୍କ ଏମିତି ଜାଗା, ମୁଁ ଆତ୍ମାରେ ଯାଇଛି ନର୍କକୁ ପ୍ରଭୁଙ୍କ ଅନୁଗ୍ରହ। ନର୍କରେ ଗୋଟେ ଶରୀର ଦିଆଯାଏ, ସେ ଶରୀରରେ ବ୍ଲଡ ନଥାଏ ଆଉ ସେମାନେ ଟର୍ଚର ହୁଅନ୍ତି। ଆଉ ନର୍କରେ ଗୋଟେ ବଡ଼ ଦୁଃଖ ବିଷୟ କ'ଣ? ତମେ ଯାହା ଯାହା ଚିନ୍ତା କରିକି ମରିଥିବ, ସବୁ ଚିନ୍ତା ତମର ସେଠି ଥିବ। ତମର ସବୁ ଚିନ୍ତା ଥିବ, ମୋର ଏଇଟା ଭାଇ ଥିଲେ, ମୋର ଏଇଟା ଥିଲେ, ମୋର ଏଇଟା କୋର୍ଟ କେସ୍ ଚାଲିଥିଲା, ମୋତେ ପୋଲିସ ଗୋଡ଼ଉଥିଲା, ମୋର ଅମୁକ ହେଇଥିଲା, ମୁଁ ଏଇଟା କରୁଥିଲି, ମୁଁ ଯଦି ଫିଲ୍ମ ଗୀତ ଗାଉଥିଲି, ସେଠି ସେ ଫିଲ୍ମ ଗୀତ ଗାଇବା ଲୋକମାନେ ଫିଲ୍ମ ଗୀତ ଗାଉଥିବେ। ବସିଯାଅ। ସବୁ ସ୍ମରଣ ସେଠି ଦିଆହବ, ସବୁ ଶୋକ ସେଠି ଅଛି। ଆଉ ସେଗୁଡ଼ାକ ତମକୁ ସବୁବେଳେ କଲବଲ କରୁଥିବ, ତମେ ଅତୃପ୍ତ ହେଇକି ରହୁଥିବ। କିନ୍ତୁ ସ୍ୱର୍ଗରେ, ହାଲେଲୁୟା, ଯିଶାଇୟ 65:17 ଲେଖା ହେଇଛି, ଗୋଟେ ସ୍ଫଟିକ ସଦୃଶ ସମୁଦ୍ର ଅଛି। ସେ ସମୁଦ୍ର ବାଟେ ଯେତେବେଳେ ଆତ୍ମା ଗୁଡାକ ଯିବେ, ପଛରେ କେହି ଅଛନ୍ତି ବୋଲି ମନେ ପଡ଼ିବନି, କେବଳ ସାମ୍ନାରେ ଯୀଶୁ ଦେଖାଯିବେ। Hallelujah, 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 hallelujah.
hallelujah.
କିଛି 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 ଚିନ୍ତା ରହିବନି, କିଛି ଚିନ୍ତା ରହିବନି। ଆଉ ସେ ତଳେ ପଡ଼ିଛି, ତାର ମାଇଣ୍ଡରେ ପାଞ୍ଚଟା ଭାଇଙ୍କର ଚିନ୍ତା ଅଛି। ଆଉ ଅବ୍ରାହମ ତାକୁ କହିଲେ, ତୁ ବି ସେ ବହି ରିଜେକ୍ଟ କଲୁ, ତମର ଭାଇମାନେ ମଧ୍ୟ ସେ ବହି ରିଜେକ୍ଟ କରିଛନ୍ତି। ଆଉ ସେ କହିଲା, ମୋର ପାଞ୍ଚ ଭାଇ ଯେମିତି ଏଇଠିକି ନ ଆସନ୍ତୁ। ଆଜି ଚର୍ଚ୍ଚର ପ୍ରେୟାର ରିକ୍ୱେଷ୍ଟ ହେଉଛି, ତମ ଲୋକମାନେ ଯେମିତି ସେ ଜାଗାକୁ ନ ଯାଆନ୍ତୁ, ଏଇଠିକି ଆସନ୍ତୁ। ସେଥିପାଇଁ ପ୍ରାର୍ଥନା କରନ୍ତୁ। ମୋ ସ୍ୱାମୀ ମଦ ଖାଇଛି, ଠିକ ଅଛି। ମୋର ସ୍ତ୍ରୀ ଖରାପ କାମ କରିଛି, ମୋ ପିଲାମାନେ ମନ୍ଦ, ଠିକ ଅଛି। କିନ୍ତୁ ପ୍ରଭୁ, ସେ ପୁସ୍ତକକୁ ଫୋପାଡ଼ି ନ ଦିଅନ୍ତୁ, କାରଣ ମୁଁ ଫୋପାଡ଼ି ଦେଲି ପ୍ରଭୁ, ପଇସା ପାଇଁ, ସମ୍ମାନ ପାଇଁ, ଏ ଜଗତର ବିଷୟ ଗୁଡାକ ପାଇଁ ମୁଁ ରିଜେକ୍ଟ କରିଦେଲି। ଏ ଗୋଟେ ବହି ମତେ ସ୍ୱର୍ଗ ନେଇଥାନ୍ତା ପ୍ରଭୁ, ଏ ଗୋଟେ ବିଷୟ ମତେ ତୁମର ରାସ୍ତା ଦେଖେଇଥାନ୍ତା, ମୁଁ ତାକୁ ଫୋପାଡ଼ି ଦେଲି। ଆଜି ମୁଁ ଏଇଠି ପଡ଼ିଛି, ମୋର ଆହୁରି ପାଞ୍ଚଟା ଭାଇ ଅଛନ୍ତି। କୁଆଡ଼େ ଯିବେ ସେମାନେ? ଅବ୍ରାହମ କହିଲେ, ଲାଜାର ମଧ୍ୟ ଯାଇପାରିବନି, ସରି, କିନ୍ତୁ ମୋ ପ୍ରାର୍ଥନା ଯାଇପାରିବ। Praise the Lord. Prayer ବନ୍ଦ କରିବନି। ଯୋଉଦିନ ପ୍ରେୟାର ବନ୍ଦ କରିଦେବ, ସେମାନେ ନଷ୍ଟ ହେଇଯିବେ। ତୁମେ ମଣ୍ଡଳୀରେ ଅଛ ସେମାନଙ୍କ ପାଇଁ କାନ୍ଦିବା ପାଇଁ, କାରଣ ତୁମ ପ୍ରେୟାର ଯାଇପାରିବ ପିତାଙ୍କ ନିକଟକୁ ଆଉ ସେମାନେ ଅନୁତାପ କରିପାରିବେ। ଛାଡ଼ିବନି।
ବିଶ୍ୱାସ ହରେଇବ, ପ୍ରେୟାର ବନ୍ଦ ହେଇଯିବ। ଥରେ ଶିଷ୍ୟମାନେ ଆସିଲେ, ଲୂକ 17 ଲେଖା ହେଇଛି, ଯୀଶୁ କହିଲେ ଆମର ବିଶ୍ୱାସ ବଢ଼େଇ ଦିଅ। ଯୀଶୁ କିଛି କହିଲେନି। ଯୀଶୁ କ'ଣ କହିଲେ ଜାଣିଛନ୍ତି? ଦିନରେ ଯଦି 7 ଗୁଣ 70 ଥର ମୋ ଭାଇ ଭୁଲ କରିବ ତ କ୍ଷମା କର। ଆମେ ବିଶ୍ୱାସ ବଢ଼େଇବା କଥା କହିଲୁ, ସେ କଣ କ୍ଷମା କରିବା କଥା କହିଲେ? କାହିଁକି ନା ଯଦି କ୍ଷମା ନ ଦେଇକି ତୁମେ ଆଜି ଆସିଛ ହିଲିଂ ପାଇଁ, ମିରାକେଲ ପାଇଁ, ଆଶୀର୍ବାଦ ପାଇଁ, ତମେ ମିଳିବନି ତମକୁ। ତୁମ ପ୍ରାର୍ଥନା ସ୍ୱର୍ଗକୁ ଯିବ ସେତେବେଳେ ଯେତେବେଳେ ତୁମେ ପ୍ରଥମେ ନିଜେ କ୍ଷମା ଦେବ। ତୁମ ଆଣ୍ଠୁ ଗଣ୍ଠି ଦେହ ହାତ ସବୁ ସୁସ୍ଥ ହେଇଯିବ, କାରଣ ସେ ସୁସ୍ଥତା କରିସାରିଛନ୍ତି କ୍ରୁଶରେ ପ୍ରହାରରେ। କିନ୍ତୁ ତୁମେ ପାଇବା ପାଇଁ ଯୋଗ୍ୟ କେତେବେଳେ ହବ? ନିଜ ହୃଦୟରେ କହିବ, ପ୍ରଭୁ ମୋର ଭାଇକୁ, ମୋର ଭଉଣୀକୁ, ମୋର ପରିବାରକୁ, ମୋର ଶତ୍ରୁକୁ ମୁଁ କ୍ଷମା କରିଛି। ଆଜି କ୍ଷମା ଦେଇକି ଠିଆ ହେବେ, ତାହେଲେ ପ୍ରଭୁ ଯୀଶୁ ଛୁଇଁଦେବେ ଆପଣଙ୍କୁ। ମୋ ବାକ୍ୟ ପ୍ରମାଣ ମୋ ପ୍ରତି ଘଟୁ। ବିଶ୍ୱାସର କାର୍ଯ୍ୟକାରୀ ହେବାକୁ ପଡ଼ିବ। ଈଶ୍ୱରଙ୍କ କାମ କଣ? ଈଶ୍ୱରଙ୍କ କାର୍ଯ୍ୟ କଣ? ହାଲେଲୁୟା।
ହାଲେଲୁୟା।
ଯୋହନ 6:27-29 ଦୟାକରି ଖୋଲି ପଢ଼ନ୍ତୁ, ମୁଁ ପଢ଼ି ଦେଉଛି ଆପଣଙ୍କ ପାଇଁ। ଯୋହନ 6:17, ଯୋହନ 6 ତାର 27ରୁ 29। କ୍ଷୟୀ ଭକ୍ଷୀ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ ସେଥି ନିମନ୍ତେ ଶ୍ରମ କର। କୁହନ୍ତୁ ଶ୍ରମ କର।
ଶ୍ରମ କର।
ସେହି ଭକ୍ଷ୍ୟ ମନୁଷ୍ୟ ପୁତ୍ର ତୁମମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ। ସେଥିରେ ସେମାନେ ତାଙ୍କୁ ପଚାରିଲେ, ଈଶ୍ୱରଙ୍କର କାର୍ଯ୍ୟ ସବୁ କରିବା ନିମନ୍ତେ ଆମମାନଙ୍କୁ କ'ଣ କରିବାକୁ ହବ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। କୁହନ୍ତୁ ତାହାଙ୍କଠାରେ, କୁହନ୍ତୁ ତାହାଙ୍କଠାରେ, କୁହନ୍ତୁ ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ।
ତାହାଙ୍କଠାରେ, ତାହାଙ୍କଠାରେ ଈଶ୍ୱରଙ୍କ କାର୍ଯ୍ୟ ଅଟେ।
ତାହାଙ୍କଠାରେ ମାନେ କ'ଣ ବୁଝୁଛନ୍ତି ଆପଣ?
ପ୍ରଭୁଙ୍କ ପାଖରେ।
ଆଜ୍ଞା, ୟେସ୍। ଆଜି ମଣ୍ଡଳୀରେ ବହୁତ ପ୍ରଭୁ ସୁନା ଦେଇକି ଯାଉଛନ୍ତି।
ଆମେନ୍।
ଖାଲି ସୁସ୍ଥ ହେବା ପାଇଁ ନୁହେଁ, ତାଙ୍କ ନିକଟରେ ଗୃହୀତ ହେବା ପାଇଁ।
ଆମେନ୍।
ସୁନା ଗୁଡ଼ାକ ବଣ୍ଟା ହେଉଛି।
ଆମେନ୍।
ଯାକୁବ ପୁସ୍ତକ 2 ଅଧ୍ୟାୟ 5 ପଦ ପଢ଼ିଥାନ୍ତୁ।
ହେ ମୋହର ପ୍ରିୟ ଭାଇମାନେ, ଶୁଣ, ଈଶ୍ୱର କ'ଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି ସେଥିର ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି।
କାହାକୁ ଧନୀ ହେବା ପାଇଁ?
ଦରିଦ୍ରମାନଙ୍କୁ।
ଆଜ୍ଞା, ଓହୋ, ତାମାନେ ଯୋଉ ଲୋକ ବସନ୍ତି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗାଡ଼ି ଫାଡ଼ିରେ ଆସିଛନ୍ତି ତାଙ୍କୁ ନାହିଁ, ଯେଉଁମାନେ ଚିରା ପିନ୍ଧିକି ଆସିଛନ୍ତି ସେମାନଙ୍କୁ ତା ଅର୍ଥ ଏଇଆ?
ଦରିଦ୍ରମାନଙ୍କୁ।
ଆରେ ବାପରେ, ଆମେ ଧଡ଼ଧାଡ଼ ଧଡ଼ଧାଡ଼ ପଢ଼ି ଦଉଛୁ ଆଉ ଫଟଫାଟ ଫଟଫାଟ ପଳଉଛୁ। ଏ ଦରିଦ୍ର ଦରିଦ୍ର ନୁହନ୍ତି, ଏମାନେ ହେଉଛନ୍ତି ମାଥିଉ ପୁସ୍ତକ 5:1 ପଦର ଲୋକମାନେ, ଆତ୍ମାରେ ଦୀନହୀନ ଲୋକମାନେ। କୋଉମାନେ ସେମାନେ?
ଆତ୍ମାରେ ଦୀନହୀନ ଲୋକ।
କଣ ତା ଅର୍ଥ ଆଜ୍ଞା? ତା ଅର୍ଥ କଣ? କିଏ କହିବ? ହାତ ଟିକେ ଦେଖି କହିଦିଅନ୍ତୁ, ଜଣେ କିଏ କହିଦିଅନ୍ତୁ। ଆରେ କେହି କହୁନାହାନ୍ତି, କିଏ ଜଣେ କହିଦିଅନ୍ତୁ ସାହସର ସହିତ। ହଁ, ତାଳି ମାରି ଧନ୍ୟବାଦ ଦିଅନ୍ତୁ। କାହିଁକି ବ୍ୟାକୁଳିତ? କଣ ପାଇଁ ବ୍ୟାକୁଳିତ? କଣ ପାଇଁ? ପ୍ରଭୁ ପାଇବା ପାଇଁ? ନାଇଁ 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 ନାଇଁ, ପ୍ରଭୁ ତ ପାଇଛନ୍ତି। ସେମାନେ ସବୁବେଳେ କହୁଛନ୍ତି, ପ୍ରଭୁ ମୁଁ ତମ ବିଷୟରେ କେତେ ଅଳ୍ପ ଜାଣିଛି, ମୁଁ ତମ ବିଷୟରେ ମତେ ଆଉ ଦରକାର, ମତେ ଆଉ ଜଣାଅ ତମ ବିଷୟରେ, ମୁଁ ବହୁତ ଅଳ୍ପ ଜାଣିଛି।
ଅଳ୍ପ ଜାଣିଛି,
କେମିତି ଯୋହନ ଯାଇକି ସ୍ୱର୍ଗରେ ପହଞ୍ଚିଗଲେ, ଚତୁର୍ଥ ସ୍ତର ପର୍ଯ୍ୟନ୍ତ ପଳେଇଲେ, ତମ ସାଙ୍ଗରେ କଥାବାର୍ତ୍ତା କଲେ, କେମିତି ପାଉଲ ତୃତୀୟ ସ୍ୱର୍ଗ ପଳେଇଲେ ପ୍ରଭୁ, କେମିତି ପିତର ଚାଲିକି ଗଲେ, ଛାଇ ପଡ଼ିଲେ, ସୁସ୍ଥ ହେଇଗଲେ ପ୍ରଭୁ, ପାଉଲ କେମିତି ସେ ମୃତକୁ ଉଠେଇଦେଲେ ପ୍ରଭୁ, ଏଟା କେମିତି, ଏଟା କଣ ପ୍ରଭୁ, ମୁଁ ତମ ବିଷୟରେ କେତେ ଅଳ୍ପ ଜାଣିଛି। ସାଧୁ ସୁନ୍ଦର ସିଂ ଚାଲିଗଲେ, କୋଉ ଆଫ୍ରିକାରେ ମିନିଷ୍ଟ୍ରି କରିକି ପଳେଇ ଆସିଲେ ପ୍ରଭୁ। କରଣ ବାବୁ, ସେ ଅମରେଶ କରଣ, ସେ ଚାଲିଲେ 14 ଥର ପାଣିରେ ଚାଲିଲେ, କେମିତି ପ୍ରଭୁ, କେତେ ତମକୁ ଜାଣିଥିଲେ, ମୁଁ କେତେ ଅଳ୍ପ ଜାଣିଛି ପ୍ରଭୁ, ଆଉ ଏତିକି ଅଳ୍ପ ଜାଣିକି ମୁଁ ପାଳକମାନଙ୍କୁ ଗାଳି ଦଉଛି, ମୁଁ କେତେ ଅଳ୍ପ ଜାଣିଛି ପ୍ରଭୁ।
ଆତ୍ମାରେ ଦୀନହୀନ। ଲାଜାର କେବେ ବି ଦୁଃଖରେ ମରିନି। ଲାଜାର ପାଖରେ ପାଞ୍ଚଟା ଜିନିଷ ଥିଲା। ବିଶ୍ୱାସ ତାର ବଳ ଥିଲା, ନମ୍ବର 1। ବିଶ୍ୱାସ ତାର ଆନନ୍ଦ ଥିଲା। ବିଶ୍ୱାସ ତାର ଭରସା ଥିଲା। ବିଶ୍ୱାସ ତାର ଶାନ୍ତି ଥିଲା। ଆଉ ବିଶ୍ୱାସ ତାର ବିଶ୍ରାମ ଥିଲା। ସେ କଲମ ନେଇକି ମରିନି, ସେ ଦୁଃଖରେ ମରିନି। ସେ କହିଲା, ମୋ ପାଇଁ ବିଶ୍ୱାସ ଯଥେଷ୍ଟ, ମୋ ବିଶ୍ୱାସ ମୋତେ ତାଙ୍କ ପାଖକୁ ନେଇଯିବ। ଆପଣଙ୍କ ବିଶ୍ୱାସ ଆପଣଙ୍କ ପ୍ରଭୁ ପାଖକୁ ନେବ। ଲାଜାର ଜଗତ ପାଇଁ ଛଟପଟ ହେଇକି ମରିଛି, କିନ୍ତୁ ବିଶ୍ୱାସରେ ଆରାମରେ ମରିଛି। Praise the Lord.
Praise the Lord.
Hallelujah.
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 ଗୋଟେ ସ୍ତ୍ରୀ ଲୋକ ସହିତ ଯୀଶୁ କଥାବାର୍ତ୍ତା କଲେ ମାଥିଉ 15ରେ। ସେ ତା ଝିଅର ଭୂତ ବାହାରିବା ପାଇଁ ଆସିଥିଲା। ଶିଷ୍ୟମାନେ କହିଲେ, ଏଇଟା ବହୁତ ପାଟି କରୁଛି, ତାକୁ ତଡ଼ି ଦିଅ। କିଛି ସମୟ ପରେ ସେ ଝିଅ ସାଙ୍ଗେ ସାଙ୍ଗେ ଆରାଧନା କରିବାକୁ ଆରମ୍ଭ କଲା। ଆଉ ଯୀଶୁ ତା ସାଙ୍ଗେ କଥାବାର୍ତ୍ତା କରି କହିଲେ, ସନ୍ତାନମାନଙ୍କର ଆହାର କୁକୁରମାନଙ୍କୁ ଦିଆହେଉନି। ଆଉ ସନ୍ତାନମାନେ ଟେବୁଲରେ ବସିଛନ୍ତି। ଆଉ ସେ ଗୋଟେ ପିକ୍ଚରକୁ ବିଶ୍ୱାସ ଗୋଟେ ଛବି ଆଙ୍କି, କୁହନ୍ତୁ ବିଶ୍ୱାସ ଗୋଟେ ଛବି ଆଙ୍କି ଦିଏ।
ବିଶ୍ୱାସ ଛବି
ଆଉ ସେ ବିଶ୍ୱାସରେ ଅଛି। କୁହନ୍ତୁ, ମୁଁ ବିଶ୍ୱାସରେ ବସିଛି, ମୁଁ ବିଶ୍ୱାସରେ ଶୁଣୁଛି।
ମୁଁ ବିଶ୍ୱାସରେ ମୁଁ ବିଶ୍ୱାସରେ ଶୁଣୁଛି।
ଆପଣ ବିଶ୍ୱାସରେ ପ୍ରଥମେ ଆପଣ ଆଶ୍ଚର୍ଯ୍ୟକର୍ମ ହେବାକୁ ଯାଉଛି ବୋଲି ଜାଣିପାରିବେ। ଆପଣ ବିଶ୍ୱାସରେ ପ୍ରଥମେ ପ୍ରଭୁ ଏଠି ଅଛନ୍ତି ବୋଲି ଜାଣିପାରିବେ। ଆପଣ ବିଶ୍ୱାସରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଉଛି ବୋଲି ପ୍ରଥମେ ଆପଣ ଗୋଟେ ଛବିକୁ ମାଇଣ୍ଡରେ ଗୋଟେ ପିକ୍ଚର ଫିଲ୍ କରିପାରିବେ।
Yes, amen. Thank you.
ଆଉ ସେ ବିଶ୍ୱାସର ପରିବେଶ ଭିତରେ ଅଛି, ଆଉ ସେ ବିଶ୍ୱାସ ପରିବେଶ ସେ ଦେଖୁଛି ଯେ ତାକୁ ପ୍ରଭୁ କହୁଛନ୍ତି, ମେଜରେ ବସିଛନ୍ତି, ତାଙ୍କ ଶିଷ୍ୟମାନେ ବସିଛନ୍ତି, ଆଉ ସବୁ ଖାଦ୍ୟ ଥୁଆ ହେଇଛି। ଆଉ ସେ ବିଶ୍ୱାସରେ ଦେଖୁଛି, ସିଏ ଗୋଟେ ମା କୁକୁର ଭଳିଆ ହେଇଯାଇଛି, ଆଉ ତାର ପିଲା ଛୋଟ ଛୁଆ ଛୋଟ କୁକୁର ଭଳିଆ ଅନେଇଛନ୍ତି, ଘର ଭିତରୁ ପଶି ଆସୁଛନ୍ତି, ଏମିତି ଅନେଇଛନ୍ତି ଉପରକୁ, କେତେବେଳେ ଗୋଟେ କ'ଣ ପକେଇବି। ଆମେ ନେପାଳ ଯାଇଥିଲୁ ଗୋଟେ ମିନିଷ୍ଟ୍ରି ପାଇଁ, ଆଉ ନେପାଳ ଯେତେବେଳେ ମିଟିଂ କରୁଛୁ, ସେତେବେଳେ ସେ ଗୋଟେ ବଡ଼ ବିଲ୍ଡର, ସେ ଗୋଟେ ଚର୍ଚ୍ଚ କରିଛନ୍ତି, ଅଣ୍ଡରଗ୍ରାଉଣ୍ଡ ଚର୍ଚ୍ଚ। ଆଉ ସେ ଖାଇବାକୁ ବସିଛନ୍ତି ଆମ ସାଙ୍ଗରେ, ଖାଉ ଖାଉ ଚିକେନରୁ ଖଣ୍ଡେ ହାଡ଼ ସହିତ ମାଂସ ରଖି ଦେଉଛନ୍ତି, ଟିକେ ଖାଉଛନ୍ତି, ରଖି ଦେଉଛନ୍ତି। ମୁଁ ତ ଅନେଇଲି କିଛି ସମୟ, ମୁଁ କହିଲି, ସାର୍ ଆପଣ ମାଂସ ଗୁଡ଼ା ନଷ୍ଟ କରୁଛନ୍ତି। ସେ ହସିଲେ, କହିଲେ ନଷ୍ଟ କରୁନି, ହାଡ଼ ସହିତ ମାଂସ ରଖୁଛି, ମୋ କୁକୁର ଖାଇବ। କୁଆଡ଼େ ନା ସେପଟେ ରଖିଛି, ଆପଣଙ୍କୁ ଆସିଲେ କାଳେ କାମୁଡ଼ି ଦେବ ତ। ସେ ଆସିକି ମୋ ଟେବୁଲ ପାଖରେ ଛିଡ଼ା ହେଇବ ତ ଅନାଏ ଏମିତି। ମୁଁ ସେ ଜମା ଟେବୁଲ ଉପରକୁ ଡେଇବନି, ନାଇଁ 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 ଡେଇବନି, ସେ ଅନେଇକି ଥାଏ। ସେ ଜାଣିଛି ମୋ ଭାଗ ମୋତେ ମାଲିକ ଦେବେ। ଆଉ ସେ ତଳକୁ ମୋ ହାତ ଯେତେବେଳେ ଏମିତି ଯାଏ, ସେ ତଳକୁ ଏମିତି ଅନଉଥାଏ, ଆଉ ମୋତେ ଦୟା ଆସେ। ସେତେବେଳେ ମୋ ହାର୍ଟରେ ପ୍ରଭୁ କହିଲେ, ତୁ ମୋ ଟେବୁଲ ପାଖରେ ଅଛୁ ନା ଆଜି, ମୋର ତୋ ପ୍ରତି ଦୟା ଆସୁଛି, ମୁଁ ତୋତେ ନିଶ୍ଚୟ ଆଜି ଦେବି। ଆଉ ଗୋଟେ ବିଶ୍ୱାସ ଗୋଟେ ପିକ୍ଚରକୁ ନେଇକି ଆସେ ମାଇଣ୍ଡରେ। ଆଉ ସେ ସ୍ତ୍ରୀ ଲୋକ ଯେତେବେଳେ ଯୀଶୁ କଥା କହୁଥିଲେ, ସେ ରାଗିଲାନି, ଲାଗିଲେ ଘର ଭିତରକୁ ବିଶ୍ୱାସ ଦ୍ୱାରା ପଶି ଆସିଛି, ବାଉଣ୍ଡ୍ରି କ୍ରସ୍ କରିକି ଆସିଛି। ସେ ଖାଲି ସୋର ସୀଦୋନରୁ ଆସିଲାନି, ଅବିଶ୍ୱାସର ସ୍ଥାନରୁ ବିଶ୍ୱାସର ସ୍ଥାନକୁ ଆସିଲା।
Hallelujah.
ପଶିଗଲାଣି ଭିତରକୁ, ମୁଁ ତ ଚାଲି ଆସିଲି ଘରକୁ, ମୁଁ ବିଶ୍ୱାସରେ ତମ ପିଲା ହେଇସାରିଛି, ବର୍ତ୍ତମାନ ଖାଲି ପାଇବାର ଅଛି। ଆଉ ମୁଁ କୋଉଠି ଆସି ପହଞ୍ଚିଯାଇଛି? ମେଜ ପାଖରେ। ସେ ମେଜ କ'ଣ ହେଇଛି? ବଧ ହେଇଛି ପଶୁ, ଆଉ ସେଠି ଗୋଟେ ମେଜ ସଜା ହେଇଛି। ସୁସମାଚାର ଯୀଶୁଙ୍କର ବଧ ଭାବରେ ପ୍ରକାଶ ହେଲା। ହାଲେଲୁୟା। କାରଣ ତାହା ରକ୍ତରେ ସ୍ଥାପିତ ହେଲା। ସେଥିପାଇଁ ଯୋହନ କହିଲେ, ମୁଁ ସେ ପାଦୁକା ଖୋଲିବାକୁ ଯୋଗ୍ୟ ନୁହେଁ। କାରଣ ସେଠି କ'ଣ ଦରକାର? ପାଦୁକା ଖୋଲିବା ପାଇଁ ରକ୍ତ ଦରକାର। ସେ ପାଦୁକା ଖୋଲିବା ପାଇଁ କ'ଣ ଦରକାର? ରକ୍ତ ଦରକାର। ପ୍ରକାଶ ବାକ୍ୟ 5 ଲେଖା ହେଇଛି, ଜଣେ ପ୍ରାଚୀନ ଆଉ ସେ କାନ୍ଦିକି କହୁଛନ୍ତି, ଶୁଣ ଶୁଣ ଶୁଣ, ଜଣେ ମନୋନୀତ ହେଇଛନ୍ତି ମେଷ ଶାବକ ସେଇ ପୁସ୍ତକ ଖୋଲିବା ପାଇଁ, ତାର ମୁଦ୍ରା ଭାଙ୍ଗିବା ପାଇଁ। କାରଣ ତାଙ୍କ ଦେହରୁ ଯେତେବେଳେ ରକ୍ତ ବହିବ, ସେତେବେଳେ ସେ ପୁସ୍ତକ ଖୋଲିବ। ହାଲେଲୁୟା, ହାଲେଲୁୟା। ଆଜି ସେଇ ପୁସ୍ତକ ଯୀଶୁଙ୍କ ରକ୍ତ ଖୋଲିଥିବ।
ଆମେ ଶୁଣିପାରୁଛୁ। Praise the Lord. Hallelujah. Hallelujah. ସେ ରକ୍ତ ଆଜି ପ୍ରଚାର କରୁଛନ୍ତି, ବିଶ୍ୱାସକୁ ଦଉଛନ୍ତି। ଗୁଣ୍ଡି ଗୁଣ୍ଡା ଆପଣଙ୍କୁ ଦେଖାଯିବ। ବିଶ୍ୱାସ ଦ୍ୱାରା ସେ କହିଲା, ପ୍ରଭୁ, ତଳେ ତ ଦେଖୁଛି ପଡ଼ିଛି ବୋଲି, ଆପଣ କାହିଁ ନାଇଁ କରୁଛନ୍ତି? ମୁଁ ଖାଲି ପାଖକୁ ଯିବି, ମୋ ଭାଗ ନେଇଯିବି। ଆଜି ଯିଏ ଯାହାର ଭାଗ ନେବା କଥା ଆଜି ନେଇଯିବ। ଆପଣଙ୍କୁ ଦେଖାଗଲାଣି କି ଆପଣଙ୍କ ସୁସ୍ଥତା? ଆପଣଙ୍କୁ ଦେଖାଗଲାଣି ଆପଣଙ୍କ ଆଶୀର୍ବାଦ? ଆପଣଙ୍କୁ ଦେଖାଗଲାଣି କି ବିଶ୍ୱାସରେ ଆପଣଙ୍କ ଫ୍ୟୁଚର? ଆପଣଙ୍କୁ ଦେଖାଗଲାଣି କି ଆପଣଙ୍କ ଉନ୍ନତି? ଆପଣଙ୍କୁ ଦେଖାଗଲାଣି କି ଆପଣଙ୍କ ସବୁ କରଜ ସୁଧ ପରମେଶ୍ୱରଙ୍କର ଶକ୍ତିରେ ପରିବର୍ତ୍ତନ ହେଉଛି? ଆପଣ ପ୍ରଥମେ ଆତ୍ମାରେ ଦେଖିବେ, ବିଶ୍ୱାସରେ ଆଗେ ଦେଖିବେ, ତାପରେ ଆପଣଙ୍କ ପୃଥିବୀରେ ଆପଣଙ୍କୁ ପରମେଶ୍ୱର ଦେଖେଇବେ। ହାଲେଲୁୟା। ବିଶ୍ୱାସ ହେଉଛି ମଣ୍ଡଳୀର ଚକ୍ଷୁ। ମୁଁ ଯାହା ବିଶ୍ୱାସ କରେ, ମରିୟମ କହିଲେ, ମୁଁ ବିଶ୍ୱାସ କରୁଛି, ତାହା ତୁମ ବାକ୍ୟ ପ୍ରମାଣେ ମୋ ପ୍ରତି ଘଟୁ। Hallelujah.
Hallelujah.
Hallelujah. Hallelujah. ଆପଣ ଯାହା ବିଶ୍ୱାସ କରିକି ଆସିଛନ୍ତି, ଆପଣଙ୍କ ପ୍ରତି ଆଜି ଘଟିବାକୁ ଯାଉଛି। ହାଲେଲୁୟା।
Amen.
ଏ ପର୍ଯ୍ୟନ୍ତ କିଏ ମୋ ସାଙ୍ଗରେ କଥା ହଉଥିଲେ? ଏ ପାଳକଟା ଭୁବନେଶ୍ୱର ଆସି କହୁଛି, କିଏ ମୋ ସାଙ୍ଗରେ କଥା ହଉଥିଲେ ଏପର୍ଯ୍ୟନ୍ତ? କାହିଁକି ଏତେ ସମୟ ଆଜି ମେସେଜ ଦେଲେ? ଆମ ପାଳକ ବି ଏତେ ସମୟ ଦେଇନଥିବେ ପରା। ଇଏ କାହିଁକି ଏତେ ସମୟ କଥା କହୁଛନ୍ତି? କେତେ ଘଣ୍ଟା ଯୀଶୁ କୂଅ ପାଖରେ କଥା ହେଲେ ଶମିରୋଣ କନ୍ୟା ସାଙ୍ଗରେ? କେତେ ସମୟ କଥା ହେଲେ? ଯେ ପର୍ଯ୍ୟନ୍ତ ସେ ଦୌଡ଼ିବା ଶିଖିନି, ଯେ ପର୍ଯ୍ୟନ୍ତ ସେ କଥା ହେବା ଜାଣିନି। ପ୍ରଭୁ ଆପଣ କଥା କହୁଛନ୍ତି, ଆପଣଙ୍କୁ କିଛି ଦେଇକି ପଠେଇବେ ଆଜି ଏ ଜାଗାରୁ।